ବାପଙ୍କର ଅତ୍ୟାଚାର ସହିପାରିବୁନି, ସହିପାରିବୁନି ଲୋ ବୋହୂ।
ଆରେ କୁଆଡ଼େ ଯିବି ମୁଁ, କୁଆଡ଼େ ଯିବି? ଯଦି ଏ ଘର ଛାଡ଼ି ଚାଲିଯିବି ସେ ବାପ ଘରକୁ ଯିବି, ଯଦି ମାରିବି ମୁଁ ଏଇଠି ମାରିବି, ଏଇ ମୋ ଶାଢ଼ୀରେ ପଡ଼ା।
ନା ଲୋ ବୋହୂ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ଚାଲିଯା ଲୋ ବୋହୂ, ତୁ ଏ ଘର ଛାଡ଼ି ଚାଲିଯା।
ଆରେ କେବଳ ମୁଁ ପୁରା ଏଇଠି ରହିଛି ତୋରି ପାଇଁ। ତୋରି ଦୁଃଖ କଷ୍ଟ ମୁଁ ସହିପାରୁନି ବୋଲି ମୁଁ ଏଇଠି ତୋରି ପାଇଁ ପଡ଼ି ରହିଛି।
ଏ ବୋହୂ, କାହିଁକି ଏ ପଙ୍ଗୁ ଅତର୍ପ ପୁଅଟାକୁ ଜନ୍ମ ଦଉଥିଲୁ ଲୋ? କାହିଁକି? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି ଲୋ ବୋହୂ। ମୋର ମରିଯିବାକୁ ଇଚ୍ଛା ହଉଛି ଲୋ ବୋହୂ।
ନାଇଁ, ତୁ ସେ କଥା କହନି ରେ। ତୁ ପରା ହଉଛୁ ମୋ ବିଶ୍ୱାସ ଭରସାର ବରଗଛ। ତୁ ଯଦି ମରିଯିବୁ ମୋ ଆଖିରେ ଲୁହ ପୋଛିବ କିଏ କହିଲୁ? ରାକ୍ଷସ ହିରଣ୍ୟଙ୍କ ଔରସରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ, ତୁ ପରା ହଉଛୁ ମୋର ସେଇ ପ୍ରହ୍ଲାଦ। ପ୍ରହ୍ଲାଦ ଯେମିତି ତାଙ୍କ ପିତାକୁ ମାରିଥିଲେ, ପାରିବୁ? ପାରିବୁ ତୁ? ତୋ ବାପାକୁ ସେମିତି ମାରିପାରିବୁ? ଆରେ ମାରିବୁ, ମାରିବୁ।
ହଁ ଲୋ ବୋହୂ, ମୁଁ ପାରିବି, ନିଶ୍ଚୟ ପାରିବି ମୁଁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ସିଙ୍ଗିନା ଧରି ଟକା କଟା ଦେଇ।
ମୁଁ ଇନ୍ସପେକ୍ଟର ଅର୍ଜୁନ ପଣ୍ଡା, ତତେ ଏ ମହାଭାରତଟାକୁ ମୁଁ ଶେଷ କରିଦେବି। ଆବେ ମୁଁ ମହାଭାରତ। Myself Inspector Arjun, no FIR, no chargesheet, ଫଇସଲା on the spot.
ପରିବେଷଣ କଲେ ଜେଜେ ଭୂମିକାରେ ମୁଗ୍ଧ ହୋଇ ବାବୁଲି ଜେନା।
ଜେଜେ, ଜେଜେ, ଜେଜେ।
ଆରେ ଦେବୀ, ଆରେ ମୋ ଚଷମା ଦେ।
ଜମା ଦେବିନି,
ଏ ଦେବୀ, ଆରେ ଭାଗବତ ପୁରା ଅଧା ପଢା ହେଇଛି, ଭାଗବତ ପୁରା ନ ପଢିଲେ ଭାଗବତ ସେ ରାଗିବେନି। ଦେ ମୋ ଚଷମା ଦେ।
ଜମା ଦେବିନି,
ଆରେ ଦେ ପରା କହୁଛି। ଏ ଦେବୀ, ମୋ ଚଷମା ଦେ। ଯଦି ମୋ ଚଷମା ନ ଦଉଛୁ, ତତେ ଆଜି ବାଡେଇ ବାଡେଇ ସାବାଡ କରିଦେବି, ସାବାଡ କରିଦେବି କହୁଛି। ଏଇ, ଆରେ ମୋ ଚଷମା ଦେ।
ଜମା ଦେବିନି।
ତତେ ଆଜି ବାଡେଇ ବାଡେଇ ସାବାଡ କରିଦେବି, ସାବାଡ କରିଦେବି ମୁଁ ତତେ, ସାବାଡ କରିଦେବି, ସାବାଡ କରିଦେବି, ବାଡେଇ ତତେ ସାବାଡ କରିଦେବି, ସାବାଡ।
ବାପା, ତମେ କାହାକୁ ହାତ ଉଠେଇ ମାଡ଼ ମାରୁଛ?
ଆରେ ତୋରି ଝିଅ ପରା, ଦେଖୁନୁ ମୁଁ ଭାଗବତ ପଢିଲା ବେଳେ ସବୁବେଳେ ମୋ ଚଷମା ଧରି ଧାଇଁ ପଳଉଛୁ, ଭାଗବତ ଟିକେ ପଢେଇ ଦଉନୁ।
ବାପା, ଆଜି ପରା ମୋ ଝିଅର ଦୋଷ।
କୃଷ୍ଣ ବୋଲି ଯାଉ।
ତମେ କଣ ଦୋଷ ତୁଟ ଖୋଜିବନି? ନଡ଼ିରେ ସକାଟେ ତମେ କଣ ମୁଣ୍ଡ ବୁଡେଇ ଗାଧେଇବନି?
ତାରି କଥା ଆଜି ମୋର ବହୁତ ମନେ ପଡୁଛି ବୋହୂ।
ଥରେ ମୋ ପାଖକୁ ଆ, ଥରେ ମତେ ଜେଜ ବୋଲି ଡାକ। ହେ ଦେବୀ, ଆମେ କୋଉଠି ଅଛୁ? ତୁ ମତେ କହୁଥିଲୁ ନା, ହେ ଜେଜ, ମୁଁ ତୁମ ପାଇଁ ଚଷମା କମ୍ପାନୀ। କୋଉଠି ଅଛୁ ଲୋ ମା? ଥରେ ମତେ ଜେଜ ବୋଲି, ଥରେ ଜେଜ ବୋଲି ଡାକ ମତେ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଏ ନିୟତିରେ ରହିଛି ବାପା। ଦିନେ ଆମେ ସମସ୍ତେ ଏ ସଂସାର ଛାଡ଼ି ଚାଲିଯିବା। ଚାଲ ବାପା, ଦଶ ତୁଠକୁ ଯିବା ଚାଲ। ସେଠି ତମେ ମୋ ଝିଅକୁ ଗୋଟେ ଗପ କହିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ, ଶାନ୍ତି ପାଇଯିବ ତା ଆତ୍ମା।
ଆରେ ସଇତା, ମୋ ନାତୁଣୀକୁ ଆଉ ନ୍ୟାୟ ମିଳିବନି।
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ସବୁ ଦେଖି ସାରିଲା ପରେ ମୋ ଆଖିରେ ନିଦ ହସି ଆସିବ। ସେ ନନ୍ଦଲାଲା ଫାଶୀ ନ ପାଇବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ପାଇବ ବାପା, ସେଇ ନନ୍ଦଲାଲା ଫାଶୀ ପାଇବ।
ନନ୍ଦଲାଲାକୁ ଫାଶୀ ପାଇଗଲେ ଆମ ଦେବୀ କଣ ଫେରି ଆସିବ?
କୁଆଡ଼େ ଆସିଛୁ ଶଳା ପାଇଁ ଓକିଲାତି କରିବାକୁ ନା ଝିଆରୀର ଦୋଷ ତୁଠକୁ?
ଓହୋ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଚୁପଚାପ ଘରେ ବସ, ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତୋ ଶଳା କଣ ମୋ ଝିଅକୁ ଫେରେଇ ଦେଇ ପାରିବ?
କେସଟା ଉଠେଇଦେଲେ ମୋ ବାପା ତମ ନାଁରେ ତିନିତାଲା ବିଲ୍ଡିଂ କରିଦେବେ। ଆଉ ତମକୁ ଏତେ ଟଙ୍କା ଦେବେ ଯେ ବସି ଖାଇଲେ ବି ତମେ ମାନେ ସରିବ।
ଆମ ଶ୍ୱଶୁରଙ୍କ ସହିତ ମୁଁ କଥା ହେଇଛି, ସେ ଆମ ଋଣ ଟଙ୍କାକୁ ଛାଡ଼ କରିଦେବେ ଆଉ ଆମ ବନ୍ଧକ ଥିବା ଜମିକୁ ଆମକୁ ଫେରସ୍ତ କରିଦେବେ।
ଏବେ କାହା ପାଇଁ ଋଣ ପଡିଛି ବେ? ଏ ଜମିବାଡ଼ି ମୋ କାହା ପାଇଁ ବନ୍ଧା ପଡିଥିଲା? ଆବେ ତୋରି ପାଇଁ, ତୋରି ପାଠ ପଢା ପାଇଁ ମୋ ଜମି ଘର ଦ୍ୱାର ସବୁ ପଣ୍ଡା ସାମନ୍ତ ବନ୍ଧା ପଡିଛି।
ଓହୋ,
ତୁ ଏମିତି ଗୋଟେ ପୁଅ ଜନ୍ମରୁ, ତୋରି ପାଇଁ ଆମେ ଆଜି ସମସ୍ତେ ସର୍ବରା ହେଇଯାଇଛୁ, ସର୍ବରା ହେଇଯାଇଛୁ ଆମେ ସର୍ବରା ହେଇଯାଇଛୁ, ସର୍ବରା ହେଇଯାଇଛୁ।
ଓହୋ, ପାଠ ପଢିଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ?
ସିନୁରେ, ଆରେ ତମରି ଖୁସି ପାଇଁ ତମେ ଗୋଟାଏ ରଥ ଶର୍ମା ହେଇଗଲ। ତମରି ଖୁସି ପାଇଁ ତମ ଛଅ ଭାଇକି ଭୁଲି ଯାଇ ତମେ ଯାଇ ତମ ଶ୍ୱଶୁର ଘରେ ରହିଲ। ଆରେ କେତେ କେତେ ଖୁସି ତମକୁ ମିଳିଥାନ୍ତା।
ନା ନା, ପରୋକ୍ଷରେ ତମେ ମାନେ ଗୋଟେ ହିସାବ ମାଗୁଛ।
ଆବେ କିଏ ମାଗୁଛି ତୋତେ ହିସାବ? ଆବେ ଦେଇପାରିବୁ ଆମ ହିସାବର ମୂଲ? ଚିନୁରେ, ଅଭାବୀ ସଂସାର ଆମର, ପଛରେ ଖାଇଲେ ତ ପେଟ ପୁରିବ କି ନାହିଁ ବୋଲି ଏଇ ତ ନୂଆ ବୋଉ ତୋ ପାଇଁ ଆଗେ ବାଢିକି ରଖି ଦଉଥିଲା। ଆମେ ଦେଇପାରିବୁ ସେ ଭଲ ପାଇବାର ହିସାବ?
ତମର ଏଇ ବଡ ଭାଇ, ତମେ ଭଲ ଖାଇବ, ଭଲ ପାଠ ପଢିବ ବୋଲି ରାତି ରାତି ରହି କେତେ ପରିଶ୍ରମ କରିଛନ୍ତି। ଦେଇପାରିବ, ଦେଇପାରିବ ତାଙ୍କର ସେ ହିସାବ?
ଏଇ ତତେ ଥଣ୍ଡା ହେଲେ, ତତେ ଥଣ୍ଡା ହେଲେ ତେଲ ଗରମ କରିକି ତୋ ଗୋଡରେ ମାରି ଦଉଥିଲା ଏଇ ତୋ ନୂଆ ବୋଉ। ଆମେ ଦେଇପାରିବୁ ତାର ହିସାବ?
ତମର ଏଇ ବୁଢା ବାପା ତମ ମଙ୍ଗଳ ପାଇଁ ସେ କେତେ ଭାଗବତ ଗୋସାଇକୁ ପୂଜା କରିଛନ୍ତି, ତମ ମଙ୍ଗଳ କାମନା କରିଛନ୍ତି। ଦେଇପାରିବ, ଦେଇପାରିବ ତାଙ୍କର ସେ ହିସାବ?
ଆବେ ଜନ୍ମ ଆବେ ତୋ ସାତ ଜନ୍ମ ଗଲେ ବି ଏଇ ଘରକୁ ଋଣ ସୁଝି ପାରିବୁନି କି ହିସାବ ଦେଇପାରିବୁନି।
କଣ ପାଇଁ, କଣ ପାଇଁ ଗୋଟେ ରାସ୍ତା କଡ଼ରେ ସାଉଁଟା ଆଣିଥିବା ଝିଅ ପ୍ରତି ତମ ଛାତିଟା ଫାଟି ପଡୁଛି ମତେ?
ଆବେ କଣ କହିଲୁ? ମୋ ଝିଅ ଗୋଟେ ସାଉଁଟା ଝିଅ? ଆବେ ଏଇ, କହିପାରିବୁ କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ଆବେ କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗଳି ହେଇଯାଇଥିଲେ? କାହିଁକି ବେ, କାହିଁକି?
ଆରେ କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ, ମୋ ଝିଅ କଳା କାହ୍ନୁ ଠାରୁ
ତୁମର ଏତେ ସାହସ, ତୁମେ ତୁମ ଶ୍ୱଶୁର ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ? ଆରେ ତମେ ମଣିଷ ନା ରାକ୍ଷସୀ? ତମେ ନାରୀ ନା ମାୟାବିନୀ?
ଆରେ ହଁ,
ଏଇ, ତୋର ଏତେ ସାହସ, ଏତେ ସାହସ ତୋର! ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ତୁ ମୋ ସ୍ୱାମୀ, ମୋ ଶ୍ୱଶୁରକୁ ହାତ ଉଠେଇ ଦେଲୁ। ଆଜି ମୁଁ ତତେ, ଶୁଣ, ଏ ଦିନା ଗୋସାଇ ତ ଚଳିତା ଗୋସାଇ ତ ଅଜାତିର ଛୁଆ ମଣିଷ ହେଲେ ବି ସେ ତୋ ଶ୍ୱଶୁର ଆଉ ତୋ ଦେଢ଼ଶୁର, ଆଉ ତୁ ଏଇ ଚିନୁ ଗୋଛାଇତର ସ୍ତ୍ରୀ। ତୁ ଯେତେ ରଙ୍ଗ କୁଣ୍ଡରେ ମୁଣ୍ଡ ବୁଡ଼େଇଲେ ବି ଏ ନୀଳବର୍ଣ୍ଣ ଶୃଗାଳଟା କେବେ ବି ସିଂହ ହେଇପାରିବନି। ତୁ ଯେତେ ମୁକ୍ତି ମଣ୍ଡପକୁ ଯା, ଯେତେ ଜାତି ପରିବର୍ତ୍ତନ କର, ଏ ଦୁନିଆ କହିବ, ଏ ସମାଜ କହିବ, ଏଇ ଚିନୁ ଗୋଛାଇତ ହଉଛି ଏ ଦିନା ଗୋଛାଇତର ପୁଅ। ଆଉ ଶୁଣ, ଏଇ ଗୋଛାଇତ ରକ୍ତକୁ ବଦଳି ପାରିବ ତ ସମ୍ବିଧାନ, ନା ବଦଳି ପାରିବ ତ ମୁକ୍ତି ମଣ୍ଡପ? ଗୋଟେ କଥା ମନେ ରଖ, ମୋ ଝିଅ ଦେବୀ ନ୍ୟାୟ ପାଇବ, ଆଉ ତୋର ସେଇ ରାକ୍ଷସ ଭାଇ ଫାଶୀ ପାଇବ।
ତାହେଲେ ତମେ ବି ଶୁଣି ରଖ, ଯଦି ମୋ ଭାଇର କିଛି ହେଇଯାଏ ତାହେଲେ ମୁଁ ତମମାନେ କାହାରିକୁ ବି ଶାନ୍ତିରେ ରହିବାକୁ ଦେବିନି। ମାରିଦେବି ସମସ୍ତଙ୍କୁ, ମୁଁ ମାରିଦେବି।
ଆଉ ତମେମାନେ ବି ମୋ ଶେଷ କଥା ଶୁଣି ରଖ। ଯଦି ତମେମାନେ କୋର୍ଟ କଚେରୀ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଦେଖିବି ତମ ଦେବୀକୁ କେମିତି ନ୍ୟାୟ ଦେବ।
ଯେତେବେଳେ ଧର୍ମ ଅଧର୍ମ ଭିତରେ ଲଢ଼େଇ ହୁଏ, ସେତେବେଳେ ଅଧର୍ମ ସପକ୍ଷରେ ସମସ୍ତେ ଥାନ୍ତି, ହେଲେ ଧର୍ମ ସପକ୍ଷରେ କେବଳ ଜଣିଏ ଥାନ୍ତି, ସେ ହେଲେ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ସେଇ ଭାଗବତକୁ ସେଇ ମୋ ଝିଅକୁ ନିଶ୍ଚୟ ନ୍ୟାୟ ଦେବେ। ଫାଶୀ ପାଇବ ତ ଶଳା ନନ୍ଦଲାଲା, ନିଶ୍ଚୟ ଫାଶୀ ପାଇବ ସିଏ, ନିଶ୍ଚୟ।
ଠିକ ଅଛି, ତମମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ। ଚାଲ ଗୀତା।
ଶୁଣବେ ବେଇମାନ, ଆଜି ମୋ ନାତୁଣୀର ଦଶ କର୍ମ। ସେଇଦିନ ଓ ଆମ ଜାତି ପାଇଁ ମୁଁ ଶୁଦ୍ଧି ହେଇଥିଲୁ। ଆଜି ମୋ ନାତୁଣୀର ଦଶ କର୍ମରେ, ଏଇ ଦଶ ତୁଟରେ ତତେ ଆମେ ଜିଅନ୍ତା ଶୁଦ୍ଧି ହଉଛୁ, ଜିଅନ୍ତା। ଆଉ ଶୁଣ, ମୋ ମଲା ବେଳେ ମୋ ମୁହଁରେ ତୁ ନିଆଁ ଦବୁ ନାହିଁ, କି ମୋ ପାଟିରେ ଗଙ୍ଗା ଜଳ ଦବୁନି, କି ମୋ ମୁଣ୍ଡ ଉପରେ ବସି ଭାଗବତ ପଢିବୁନି। ଏଇ ସହିତା ମୋ ପାଟିରେ ଗଙ୍ଗା ଜଳ ଦବ, ମୋ ମୁଣ୍ଡ ଉପରେ ବସି ଭାଗବତ ପଢିବ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର।
ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁ ତ ଭାଗ୍ୟର କାହାଣୀ।
କଲିଜା ଦେଲି ଆଲୋ, କୁଟୁରି ଜଳଖିଆ ଦୋକାନରୁ ତତେ ମଞ୍ଚୁରିଆନ ଦେଲି। ଆଲୋ, ସବୁ ଯାକ ଜରମ ପେଟରେ ପୁରେଇ ଦେଲୁ, ତୋର ଚିନ୍ତା ବୋଲି ଟିକେ ନାହିଁ। ଆଉ ଶଳା ମୁଁ ଚିନ୍ତା କରି ମୋ ଡାଲା ବାଜିଲାଣି, ତତେ ମାରିକିନା ପିଟି ପିଟି ମାରିଦେବି।
କଣ ପାଇଁ ବାଡଉଛୁ? କାହିଁକି ବାଡଉଛୁ?
ମୋର ଛୁଆ ଦରକାର।
ଏବେ ଯୋଗଣିକିଆ ଛୁଆ କଣ ଗଛରେ ଫଳୁଛି ତତେ ମୁଁ ତୋଳିକି ଆଣିକି ଦେବି?
ତାମାନେ ତୁ ଛୁଆ ଦବୁନି? ଛୁଆ ଦବୁନି?
ଆରେ ମୁଁ ଛୁଆ କୋଉଠୁ ଆଣିବି?
କୋଉଠୁ ଆଣିବୁ? ଯାଉନୁ ଜଦାକା ପପୁଆ କତିରୁ ନେଇ ଆସିବ। ଛୁଆ କୋଉଠୁ ଆଣିବି? ତୁ କୋଉଠୁ ଆଣିବୁ ଜାଣିନି, ମତେ କିନ୍ତୁ ଛୁଆ ଦବୁ।
ଆରେ ଅନେଇଲୁ, ଯୋଗଣିକିଆ ବାଡ଼ି ପଡା ଗୁଳଗୁଳା ଦେଇକୁ ସିଧା ଚଢିଯିବି, ଜାଗା ଜାଗା କିଛି ଦେଖିବିନି, ସିଧା ଚକଟିବି। ଅନେଇଲୁ, ତୋ ବେକ ସନ୍ଧ୍ୟାକୁ ମୋଡ଼ି ଗିରି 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 ବୁଲେଇ ଯଦି ଫୋପାଡ଼ି ନ ଦେଇଛି ଚିହ୍ନିବୁ ମତେ, ତୋର ଘଇତା ପଡ଼ିଆ ଚଢେଇଦେବି।
ମଲେଇ ମଲେଇ, ତୁମ ମୁହଁରେ ଜବାବ ଦଉଛୁ, ଜବାବ। ତତେ ନ ମାରିଲେ ତ ସାଇଜି ହବୁନି।
ରେ ଅନେଇଲୁ, ଅନେଇଲୁ, ମୁଣ୍ଡ ଟିର କଟା କହୁଛି, ମୁଣ୍ଡ ଟିର କରିବୁ ବାଡ଼ି ପଡା, ମୁଁ ଆମ ଘରକୁ ପଳେଇବି।
ଘରକୁ ପଳେଇବୁ? ଆରେ ତତେ ଆଜିକି 6 ମାସ ହେଲାଣି ସେ ସଂଘାରେ ରଖିଛି ମୁଁ, ତୁ କିଛି ଚିନ୍ତା କରୁନୁ।
ଇରେ ଯୋଗଣିକିଆ, ତୋର ଯଦି ବାହାଘର ଅକାତ ନଥିଲା ମତେ କାହିଁକି ବାହା ହଉଥିଲୁ? ବାହା ହେଇକି ବାଡ଼ିପଡା ପୋଷି ନ ପାରିବୁନୁ। ସେ ସନ୍ଧ୍ୟାରେ 6 ମାସ ହେଲା ମତେ ରଖିଛୁ, ସେ ସନ୍ଧ୍ୟାରେ ବି ଚଉଠି କଲୁ। ଯୋଗଣିକିଆ, ମୁଁ ପଳେଇଲି ମୋ ବାପ ଘରକୁ।
ଏଲୋ ଆଲୋ ଏ ମଲେଇ, ତତେ ସେଦିନ ବାସର ରାତିରେ ମୁଁ କଣ କହିଥିଲି?
କଣ କହିଥିଲୁ?
ଆମ ବାବୁଙ୍କର ଗୋଟିଏ ବୋଲି ଝିଅ, ଆଗକୁ ନାହିଁ କି ପଛକୁ ନାହିଁ। ଆମେ ଯଦି ମୌକାରେ ଚୌକା ମାରି ଗୋଟେ ଛୁଆଟେ କରିଦବା, ସିଏ ହବ ଏ ଘରର ମାଲିକ।
ଆରେ ମୁଁ ଛୁଆ କୋଉଠୁ ଆଣିବି? ତୋର ବୋଧେ ପ୍ରୋବ୍ଲେମ ଅଛି, ଛୁଆ ହଉନି।
ଅନେଇଲୁ, ମୋର କିଛି ପ୍ରୋବ୍ଲେମ ନାହିଁ, ମୋର ସବୁ କ୍ଲିୟର। ଯାହା ପ୍ରୋବ୍ଲେମ ଅଛି ସବୁ ତୋର।
ଏଇଠି ତୁ ଏମିତି ସବୁବେଳେ ଛୁଆ ଛୁଆ ହଉଥିବ, ବାପ ଘରକୁ ପଳେଇଲୁ।
ପଳେଇବୁ? ସିଧା ପଳା, ଯାଉନୁ। ଆରେ ଯା ମଲେଇ, ତୁ ଗଲା ପରେ ତୋ ସାନ ଭଉଣୀ ସଲେଇକି ଆଣି ମୁଁ ସଲସଲ କରିବି।
ପଳେଇଲି। ପଳେଇଲି। ଯୋଗଣିକିଆ, ବାଡି ବୁଢା, କୁଳ ବୁଢା, ଆଣ୍ଠୁ ବୁଢା, କଣ କହିଲୁ? ତୋ ଭଉଣୀକି ବାବୁ ବାରି ବାହାର ହେଲା ଦେଖିଛୁ ନା, ସିଧା ତଣ୍ଟି ଉପରେ ଧରି କାଳି କାଳିଆ ତୋ ଉପରେ ଚଢେଇଯିବି। ଚିଞ୍ଚୁମା ଦେଖିଆ ବୋଲି।
ତୁ କାଳି ହବ, ମୁଁ ଜଦାକା ଛାଡ଼ିଦେମି, ମୁଁ ବି ଶିବ ହେମି।
କହିଲା ଶିବ ନା ଆଉ ଶିବ।
ମଲେଇ, ତୁ ମତେ ମାଇଲୁ। ଏଇ ଦେଖ, ତୋ ନମ୍ବର ମୋ ଫୋନରୁ ଡିଲେଟ କଲି। ଯା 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 ଯା।
ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିଦେଲି ତୋ ପ୍ରେମରେ। ତୁ ଯା, ତୁ ଯା, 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 ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା, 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 ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ମିଳିବେ ହଜାରେ।
ହ୍ୟାଲୋ ମଲେଇ, ଶୁଣୁଲ, ଆମେ ଯେମିତି ଏଠି ଡ୍ୟାନ୍ସ କରୁଛନ୍ତି, ଶଳା ବୁଢାଟା ତଳେ ଶୋଇଥିଲା, ଯଦି ସାଉଣ୍ଡ ଶୁଣି ପଳେଇ ଆସିବ ଆମ ବାଇଶ ବୁଡିଯିବ।
ବାରିପଡ଼ା ତୋତେ ହଜାରେ ମିଳିବେ।
ତୁ ପଳା ଯା।
ପଳେଇବି? ତୁ ଏତେ ଥର କହିଲୁ ମୁଁ ପଳେଇଛି, ଯିବି ଯେ, ହେଲେ ତମେ ମୋ ପାଇଁ କଣ ଆଣିବ ଆଇଲା ବେଳକୁ?
ମୁଁ କାଲି ଯାଇଥିଲି ରଘୁ ଢାବା, ସେଠି ଭିଡ ପ୍ରବଳ। କାଲି ଯାଇଥିଲି ରଘୁ ଢାବା, ସେଠି ଭିଡ ପ୍ରବଳ। ଶସ୍ତାରେ ମିଳୁଛି, ଆଣିବି ତୋ ପାଇଁ ମଟନ ଝୋଳ। ଯା ମୋ ସନଟା, ମୋ ଧନଟା, ଯା ପଳା।
ଯିବି ଆରି।
ଏ ସେ ବୁଢା ହେଇଗଲାଣି, ପଳା ପଳା। ଯା, ମୋ ଧନଟା।
ବାକି ସେଠି ଶଳା ଦୁଲଦୁଲୁ କରୁଛି, ମୋ ସଙ୍ଗାଟାକୁ ଭାଙ୍ଗିଦବ ନା କଣ? ବା ମିଥୁନ, ଏମିତି ଥରୁଛୁ ବେ? ବେ ମିଥୁନ, ମିଥୁନ, ଭୂତ ଫୁତ ଆଇଲା କି ବେ? ମିଥୁନ, ବେ ମିଥୁନ, ବେ ମିଥୁନ! ଏଇ ବେ, ଏଇପଟେ କିଏ ଗୋଟେ ଗଲା ବେ, ଏଇପଟେ କିଏ ଗୋଟେ ଗଲା।
ମେଲା ବାବୁ, ମେଲା କାହିଁକି ହବ? ମେଲା ଥିଲା, ମୁଁ ତା ବାଟ ବନ୍ଦ କରିଦେଇଛି।
ଏ ଶଳା ଲକଡାଉନ କାଲା, ମୁଁ ତତେ କହିଲି ଏଇପଟେ କିଏ ଗୋଟେ ଗଲା, ତତେ ମେଲା ଶୁଭୁଛି।
ଯିଏ ଗଲା।
ହଁ, କିଏ ଗଲା, କିଏ ଗଲା?
ଏ ବାବୁ, ସିଏ ମୋ ସପନରେ ଆସି ମୋ ସପନରେ ପୁଣି ସନ୍ଧ୍ୟାକୁ ଚାଲିଯାଏ। ଆଉ ବାବୁ ଜାଣିଛ ନା, ସିଏ ମୋ ସପନରେ ଆସି ସିଏ ମୋ ଆଇସ୍କ୍ରିମ ଖାଏ ଆଉ ମୁଁ ତା ଆଇସ୍କ୍ରିମ ଖାଏ।
କଣ କହିଲୁ?
ସିଏ ମୋ ଆଇସ୍କ୍ରିମ ଖାଏ, ମୁଁ ତା ଆଇସ୍କ୍ରିମ ଖାଏ।
ସିଏ ତୋ ଆଇସ୍କ୍ରିମ ଖାଏ? ତୋର କାଠି ନା ଏଇ ଯୋଉ ଚଟା କୁଲଫି? ହଁ, ଏ କୁଲଫି, କୁଲଫି। ଏ ଶଳା, ଆଜି ଯଦି ଏଇ ସଙ୍ଗାକୁ ମୁଁ ନ ଭାଙ୍ଗିବି ତାହେଲେ ମୋ ନାଁ କହିବି।
ତମେ କାହିଁ ଏ ସଙ୍ଗାକୁ ଜଗିବ? ଏ ସଙ୍ଗାକୁ ଆଜିକି 3 ବର୍ଷ ହେଲାଣି ମୁଁ ଜଗିଛି, ତମେ ଜଗି ପାରିବନି, ମୁଁ ଜଗିବି।
ଏ ଲକଡାଉନ କାଲା, ମୁଁ କହିଛି ତତେ ପ୍ରଥମରୁ ମୋ ବିପି ହାଇ 173/153। ତତେ ମୁଁ କହୁଛି ଭାଙ୍ଗିବି, ତତେ ଶଳା କହୁଛୁ ଜଗିବି। ଏ ସତ କହ, ଏଇପଟେ କିଏ ଗୋଟେ ଗଲା? ସତ କହ।
ସତ କହନ୍ତି ଯେ ତମେ ତ ପିଟି ପିଟି ମାରିଦବ।
ବା ସତ ନ କହିଲେ ଆହୁରି ପିଟିବି।
ବାବୁ, ମୁଁ କାଲା ନୁହେଁ।
କଣ?
ମୁଁ କାଲା ନୁହେଁ।
ତୁ ମତେ ଦିନରେ ହାରିକିନି ଦେଖଉଥିଲୁ, ତୁ କାଲା ନୁହେଁ।
ଆଉ ଏ ସଙ୍ଗାକୁ ଯିଏ ଗଲା ସେ ଜାଣିଛ କିଏ?
କିଏ?
ସେଇ ମଡର୍ନ ଭିକାରୀ ମଲେଇ। ବାବୁ, ଆଜିକି 6 ମାସ ହେଲା ତାକୁ ବାହା ହେଇକି ସଙ୍ଗାରେ ଚଖିଛି। ବିଶ୍ୱାସ କରିବନି, ସେ ସଙ୍ଗାରେ ଚଉଠି ବି କଲି।
ଚଉଠି କରିଦେଲୁ ବେ, ତ ଓର ହେଇନଥିବ।
ହଁ। ହେଲା।
ଡାକ, ଡାକ।
ଡାକିବି ସତରେ। Malei, my darling Malei, please come here, open pandal.
ବଢିଆ ଖେଳ କରିଦେଲୁ ତୁ ନା?
ମଲେଇ, ବାବୁଙ୍କୁ ଟିକେ ତମ ରୂପ ଦେଖୁଅ।
ଆଜ୍ଞା କଲି।
ବଢିଆ ଖେଳ କଲୁ ବେ ତୁ। ମୁଁ ତତେ ପଠେଇଥିଲି ଯା ଲିଙ୍ଗରାଜ ମନ୍ଦିର ପାଖରେ ଦେଖିବୁ, ମୋର ଟିକେ ସେଟିଂ କରିବୁ। ତୁ ନିଜେ ସେଟିଂ ହେଇଗଲୁ, ବଢିଆ ଖେଳ କଲୁ।
ବାବୁ, ମୁଁ ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେଠି ସେଟିଂ, ମିଟିଂ, ଡେଟିଂ ସବୁ କାମ ସାରି ଦେଇକି ଆସିଥିଲି।
ହଁ, ସବୁ କାମ ସାରିଦେଲୁ। ତା କୋଉଠି ରଖିଥିଲୁ ବି?
ବାବୁ, ଆପଣ ବିଶ୍ୱାସ କରିବେନି, ଏ ଚକୁଡ଼ିକିଆ ମତେ 6 ମାସ ହେଲା ସେ ସନ୍ଧ୍ୟାରେ ପୁରେଇକି ରଖିଛି।
ଏ ସଙ୍ଗା ଉପରେ ରଖିଛୁ? ଏ ସେଇଆ କହୁନୁ। ଇରେ ମୁଁ ଡେଲି
ଚଉଠି କଲା, ସେଇଠି ସବୁ କଲା, ବାଡ଼ି ବୁଡ଼ା।
ଚଉଠି ସେଇଠି କରିଦେଲା, ସେଇଆ କହୁନ। ଏ ମୁଁ କହୁଛି ମୁଁ ଡେଲି ମଧୁକୁଞ୍ଜ ଅଗରବତୀ ଦଉଛି, ଇଏ ବାସନା କୋଉଠି ଅଛି? ଇଏ ସେଇଠି ଡ୍ୟାନ୍ସ କରୁଥିବ ବୋଧେ, ଆଉ ସେଇଠି ସାରି ଦେଇଛ। ଏ ଲକଡାଉନ କାଲା, ତୁ ତ କାଲା ନୁହେଁ। ଏ ତୁ ଏଇ ତ ହାରକିନିକି ଧରିକି ଜଲ୍ଦି ମୋ ଘରେ ଆଉ ତମେ ରହିପାରିବନି।
ମିଥୁନ ଭାଇ ବାବୁ ତ ଏତେ କଥା କହିଲଣି।
ନା।
ବାହା ହେଇସାରିଲୁ, ପୁଣି କଣ ଡାଇଲଗ ଭୁଲ କଲୁ? ଭାଇ ଡାକିଲୁ କହନି, ତୋ ସ୍ୱାମୀ ଡାକେ, ସ୍ୱାମୀ।
ଓ ସରି ସରି, I mean ଘଇତା।
ବେ, ତମେ ଜବ ଘଇତା ମାଇପ ଏଠି କଲେ।
ମଲେଇ, ଆମେ ତାହେଲେ ପଳେଇବା।
ଯା।
ଚାଲେ, ବାବୁ ଆମକୁ ଏତେ କଥା କହୁଛି, ତାହେଲେ ଆମେ ଗାଁକୁ ପଳେଇବା।
ବାବୁ, ଯାଉଛୁ।
ଆ ଯାଉନୁ।
କାଲି ଯାତ୍ରା, କାଲି ରାତିରେ ମୋର ଆଉ ଷ୍ଟେଜରେ ରୋଲ ନାହିଁ।
ଯା ଯା ଯା।
ସତରେ ପଳେଇବି ତ?
ଯା ବେ ତୁ। ଏ ମିଥୁନ, ମିଥୁନ।
ଆଜ୍ଞା ବାବୁ।
ସତରେ ଚାଲିଯିବୁ?
ଆଜ୍ଞା।
ହଁ, ଚାଲିଯିବୁନି କେମିତି? ଆଜି ହାତ କାନକୁ ହାତ ପାଇଗଲା ତୋର, ଚାଲିଯିବୁନି କେମିତି ବେ? କୋଉ ସମୟରେ ଏ ଗାଁକୁ ଆସିଥିଲୁ ବେ?
କୋଭିଡ।
ବେ, କରୋନା ସମୟରେ ଏ ଗାଁକୁ ଆସିଥିଲୁ ବେ, ଯୋଉ ସମୟରେ ଲୋକମାନେ ଲୋକକୁ ଦେଖିଲେ ଡରୁଥିଲେ। ଏ ମୁଁ ଯାଇକି ସରପଞ୍ଚକୁ କହିଲି, ଆଜ୍ଞା ଛୋଟ ଛୁଆଟା, ତାକୁ ଟିକେ ରଖନ୍ତୁ ଆମ ଗାଁରେ। ବେ 21 ଦିନ ଯାଇକି ସ୍କୁଲ ଘରେ ରହିଲୁ, ତାପରେ ଆସିକି ମୋ ଘରେ ରହିଲୁ। ମୁଁ ଭାବିଥିଲି ମୋର ପୁଅ ନାହାନ୍ତି, ତୁ ମୋର ସେବା ଶୁଶ୍ରୂଷା କରିବୁ, ତୁ ମୋର ସବୁ ସମ୍ପତ୍ତି ତୁ ତୁ ମୋର ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ଆଜି ମୁଁ ରାଗିକି କହିଦେଲି ବୋଲି ତୁ ଚାଲିଯିବୁ? ଆମେ ଚାଲିଯିବୁ? ଏ ମିଥୁନ, ତୋ ନାଁରେ ମୁଁ 21ଟା LIC କରିଛି।
ଆଜ୍ଞା।
ହଁ।
ସତରେ?
ଯା ଯା, ଯିବୁ ଯଦି ଯିବୁ ଯିବୁ ଯିବୁ, କଣ ହେଇଗଲା? LIC ଭାଙ୍ଗିକି ମୁଁ ଖାଇମି, ଯା।
ମଲେଇ ବାବୁଙ୍କ ଗୋଡ଼ ତଳେ ପଡିଯା।
ଆଚ୍ଛା ଆଜ୍ଞା ବାବୁ, ଯାହା ତ ହେଲା ହେଲା, ଆମକୁ ଖାଲି ଟିକେ କର, ଆମେ ଟିକେ 20 30ଟା ପିଲା ପାଇବୁ।
ଉଠ ଉଠ ମା, ଉଠ ମା। ତୁ ମୋ ଝିଅ ଭଳିଆ ହବୁ, ତୁ ବୁଢୀ ଠିଆ ହେଇତା, ଐଶି ଲକ୍ଷଣୀ ହେଇତା, ଆର ବର୍ଷକୁ ତୋ କୋଳରେ ଗୋଟେ ଛୁଆ ଧରିତା, ବୁଝିଲା? ମୁଁ ଖେଳେଇବି ହେଲା। ଏ ମିଥୁନ,
ସେ ଛୁଆଟା ଏଇ ଘରର ମାଲିକ ହବ ତ?
ବାଡୁଆ ଶଳା, ଖାଲି ମୋରି ସମ୍ପତ୍ତି ଉପରେ ତ ଲୋଭ। ଇରେ ମୋର କିଏ ଅଛି? ଇରେ ମୋ ଝିଅ ତ ତାର ବାହା ହେଇକି ପଳେଇଲା। ଇରେ ମୋ ସବୁ ସମ୍ପତ୍ତି ତୁ ମାଲିକ, ତୁ କାହିଁକି ଏମିତି ହଉଛୁ? ଏ ମା,
ବାବୁ କେତେ ଭଲ।
ପୁଣି ଭାଇ ଡାକିଲୁ, ପୁଣି ଡାଇଲଗ ଭୁଲ କଲା।
ଏ ମା, ଏ ମା, ଆଜିଠାରୁ ତାକୁ ଭାଇ ଡାକ, ସ୍ୱାମୀ ପା ହେଲା। ଇଏ ଆଜିଠାରୁ ମୋ ପୁଅ, ବୁଝିଲ ନା? ଏ ଶୁଣ, ତମେ ଯାଅ, ସେ ତୁ ମୋ ବୋଉ, ଏ ମଝି ରୁମଟା ହଉଛି ତମର, ହେଲା? ଯ ଯ, ଆଉ ଥରେ ଚଉଠି କରିଦବ, ଯ।
ଆସ।
ଯା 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 ଯା। ଶଳା ମଣିଷ କଣ ଭାବିଥିଲା, ମାଇପ କରିବ ବୋଲି ଭାବିଥିଲା, ବୋହୂ କରିଦେଲା। ହଁ ହଉ, ମୋ ବୋହୂ ହେଲା ତ ଆଉ କଣ। ହେ ଗୋବିନ୍ଦ, ହେ ମାଧବ, ହେ।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲା। The court is adjourned.
ନାଇଁ ଜଜ୍ ସାହେବ, ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୋ ଝିଅକୁ ସେ ନନ୍ଦଲାଲ ଦୁଷ୍କର୍ମ କରି ମାରି ଦେଇଛି।
ଏ ଜଜ୍ ସାହେବ, ମୋ ଝିଅକୁ ଆପଣ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ। ତା ନହେଲେ ଦୁନିଆରୁ ଧର୍ମ ଉଠିଯିବ, ଲୋକମାନଙ୍କର ଅଦାଲତ ଉପରେ ଭରସା ତୁଟିଯିବ। ଆମ ଭଳି ଗରିବ ମାନେ କେବେ ବି ନ୍ୟାୟ ପାଇବେନି ଜଜ୍ ସାହେବ। ଏ ଜଜ୍ ସାହେବ, ମୋ ଝିଅକୁ ଆପଣ ଉଚିତ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ।
ଜଜ୍ ସାହେବ, ମୋ ଝିଅକୁ ଯଦି ନ୍ୟାୟ ନ ମିଳେ, ସେ ନନ୍ଦଲାଲ ଯଦି ଫାଶୀ ନ ପାଏ, ତାହେଲେ ଧର୍ମ ଦଣ୍ଡରେ ମୋ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
କାହିଁକି ଆଉ ମୁଣ୍ଡଟାକୁ ବାଡ଼େଇ ଲହୁଲୁହାଣ କରୁଛୁ ଲୋ ଚୈତି? ଆଲୋ, ଏଇଟା ଧର୍ମର ଦରବାର ନୁହେଁ ଲୋ, ଏଇଟା ହଉଛି କଂସର ଦରବାର। ଏଠି ଓକିଲଠୁ ବିଚାରପତି ଯାଏ ସମସ୍ତେ ଗୋଟାଏ ଗୋଟାଏ କଂସ ଥାଳ। ଏଠି ସେମାନେ ଆମ ଭଳି ଗରିବ ମାନଙ୍କର ରକ୍ତକୁ କେବଳ ଶୋଷି ଶୋଷି ପିଇଯାଆନ୍ତି, ଶୋଷି।
ଶୁଣ, ସମସ୍ତେ ଶୁଣ, ଏଇ ଚୈତିର କୋଠ କୋଠା ଚିତ୍କାର ସମସ୍ତେ ଶୁଣ। ତା ଛାତିର କୋହରେ, ତା ଆଖିର ଲୁହରେ ଏଇ ଧର୍ମଦଣ୍ଡ ହସି
ଜଗନ୍ନାଥଙ୍କ କଳ୍ପବଟ ଉପରେ ତୋ ଉପରେ ବିଶ୍ୱାସ କରି ଆମେ ଡୋରି ବାନ୍ଧିଥିଲୁ। ହେଲେ ତୁ ଆମକୁ ଠକି ଦେଲୁ ନା? କଣ କହିଲୁ ତୁ? ତୋ ସ୍ୱାମୀ ହଉଛନ୍ତି ଜଣେ ଭାଗବତ ପ୍ରେମୀ ମଣିଷ। ସଞ୍ଜ ସକାଳେ ସିଏ ଭାଗବତ ପଢନ୍ତି। ତୋ ସ୍ୱାମୀଙ୍କ ଦ୍ୱାରା ଟିକେ ବି କଳଙ୍କ ନାହିଁ। କାହିଁକି ଲୋ ମୀରା, କାହିଁକି ତୁ ଏମିତି ମିଛ କହିଲୁ? କାହିଁକି ତୁ ଏମିତି ଆମକୁ ଠକେଇ ଦେଲୁ? ହେଲେ ଗୋଟାଏ କଥା ମନେ ରଖ ମୀରା, ତୁ ଯୋଉ ପାପ କରିଛୁ ସେ ପାପର ଫଳ ନିଶ୍ଚୟ ଭୋଗିବୁ। ଏଇ ଚୈତ୍ର ଆଖି ଲୁହରେ ତୁ ଭାସି ଯିବୁ। ପରିବ ଏଇଟା, ପରିବ, ପରିବ ଏଇଟା।
ବିଚାର ସରିଗଲା ଲୋ ଚଇତି। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେନି, ନ୍ୟାୟ ଦେଇପାରିଲେନି ଆମେ।
ଏ ଚିନୁ, ମୁହଁ ମୋଡ଼ି ଚାଲି ଯାଉଛ ନା? ତମର ଏଇ ନୂଆ ବୋଉ, ତୁମେ ଭଲ ପାଠ ପଢିବ ବୋଲି ପର ଘରୁ ସେ ଲୁଗା ଆଣି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଘରୁ ସେ ଭାତ ତିଅଣ ମାଗି ଆଣି ତମକୁ ଖାଇବାକୁ ଦେଇଛି। ତମେ ଭଲ ଖାଅ ବୋଲି ମୋ ଝିଅକୁ ଲୁଚେଇ ମୁଁ ତମକୁ ଖାଇବା ପାଇଁ ଦେଇଛି। କାଳେ ମୋ ଝିଅ ତମକୁ ଖାଇବାକୁ ଦବନି, ତାକୁ ମୁଁ ବୁଝେଇଛି, କହିଛି ମାରେ, ସେ ଖାଇବା ସବୁ ତ ଦାଦା ଖାଇବେ। ଆଜି ସେଇ ଝିଅ ମୋ ବିଶ୍ୱାସରେ ଏମିତି ବିଷ ଦେଇଦେଲ ନା, ଏମିତି ନ୍ୟାୟ ଦେଇଦେଲ ନା ତମେ ମୋ ଝିଅକୁ।
ଏ ଓକିଲ ବାବୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ବିଚାରକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚଇତା ଚଇତି ଏଇଠି ମୁଣ୍ଡିଆ ମାରୁଛନ୍ତି ଓକିଲ ବାବୁ, ଏଇଠି ମୁଣ୍ଡିଆ ମାରୁଛନ୍ତି।
ହେଇ, ସେ ଡ୍ରାମା ବନ୍ଦ କର। ବିଚାର ସଇଲା, ଯେତେ ଶୀଘ୍ର ଯାଅ।
ମଣିଷ ବିଚାର ସିନା ସରିଗଲା, ହେଲେ ଉପର ବାଲାର ବିଚାର ଏପର୍ଯ୍ୟନ୍ତ ବାକି ଅଛି। ସେଇ ଭାଗବତ ଗୋସାଇଁ ନିଶ୍ଚୟ ମୋ ଝିଅକୁ ନ୍ୟାୟ ଦେବେ। ଦଣ୍ଡ ପାଇବ ତମେ ସମସ୍ତେ, ନିଶ୍ଚୟ ଦଣ୍ଡ ପାଇବ ତମେ।
ଆବେ ହୋ!
ଏ ଚିନୁ, ଏ ତମ ସ୍ତ୍ରୀ ମୋ ସ୍ୱାମୀকে ଗୋଇଠା ମାରିଲା। ଏସବୁ ଦେଖି ମୋ ଛାତି ଫାଟି ଯାଉଛି, ଫାଟି ଯାଉଛି ମୋ ଛାତି। ଆଉ ତମେ କାହିଁକି ଛିଡା ହେଲ? ଆରେ ମାରୁନ, ମାର ମୋ ସ୍ୱାମୀକୁ। ମୋ ସ୍ୱାମୀକି ତମେ ଚପଲ ଖୋଲି ମାର, ମାର।
ଓହୋ, ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ପାଠ ପଢିଛ ବୋଲି ମୋର କଣ ଗୋଟେ ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, କିଛି ନାହିଁ? ସେ ଦେବୀଟା ତମ ପାଇଁ ଏତେ ବଡ ହେଇଗଲା, ଆଉ ଏ ସାନ ଭାଇ ଚିନୁଟା ତମ ପାଇଁ କିଛି ନୁହଁ। ପ୍ରତ୍ୟେକ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କାହିଁକି ଏତେ ତ୍ୟାଗ କହିପାରିବ? କଣ ପାଇଁ ଏତେ ତ୍ୟାଗ? ଆଉ ଯଦି ତମେ ମୋ ପାଇଁ କିଛି ତ୍ୟାଗ କରିଛ, ତାହେଲେ କହିପାରିବ ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? କୁହ, କୁହ।
ଫଳ ଦିନେ ଗଛକୁ ପଚାରିଲା, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା ବା କି ଉତ୍ତର ଦବ? ଫୁଲ ଦିନେ ଗଛକୁ ପଚାରିଲା, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା ବା କି ଉତ୍ତର ଦବ? ପତ୍ର ଦିନେ ଗଛକୁ ପଚାରିଲା, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା ବା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଇଗଲେ, ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ଠିକ ବୁଝିପାରନ୍ତି ଏ ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଥିଲା, କି ତ୍ୟାଗ କରିଥିଲା ସିଏ।
ଆମେ ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ରେ ଚିନୁ। ଆମେ ଆଉ ତମକୁ କିଛି ପଚାରିବୁନୁ, କିଛି କହିବୁନୁ, କିଛି କହିବୁନୁ, କିଛି। ଚିନୁ, ଆରେ ଯୋଉ ଝିଅଟା ଦାଦା ଦାଦା ହେଇ ତମ ହାତ ଛାଡୁ ନଥିଲା, ଆଜି ତମେ ମୋ ସେଇ ଝିଅକୁ ଏମିତି ନ୍ୟାୟ ଦେଲ, ଏମିତି ନ୍ୟାୟ ଦେଲ। ଏଇ ଆମେ ତ ନ୍ୟାୟ ପାଇଗଲେ, ଏଠି କାହିଁକି ଛିଡ଼ା ହେଲେ? ଚାଲ ଯିବା, ଚାଲ।
ଆସୁଛୁ ଓକିଲ ବାବୁ, ଆମେ ଏବେ ଆସୁଛୁ।
ୟୁଜଲେସ୍ କୋଉଠିକାର, ଟଙ୍କା କେଇଟା ଖର୍ଚ୍ଚ କରିଦେଇଛନ୍ତି ବୋଲି ସବୁବେଳେ ତାର ହିସାବ ମଗା। ଚିନୁ, ଓହୋ ଚିନୁ, don't worry. ଆରେ ଭାଇ ତମକୁ ଅପେକ୍ଷା କରିଛନ୍ତି, ଚାଲ ନା। ଆଜି ନା ଭାଇ ଆମ ପାଇଁ ଗୋଟେ ଜବରଦସ୍ତ ପାର୍ଟି ରଖିଛନ୍ତି। ଆସ, ଆମେ ସେଠି ଯିବା, ନାଚିବା, ଗାଇବା, ଫୁଲ ମସ୍ତି କରିବା। ଆରେ ଆସ ଚିନୁ, କମ।
ରାତି ସାରା ହେଇଯାରେ ଗୁଟୁରୁ, ରାତି ସାରା ହେଇଯାରେ ଗୁଟୁରୁ। ଏ ମୀରା, ଏ ଝିଅରା କଣ ନାଚିଲେ କି ସେକ୍ସି ବଡି, ତା ଗାଲୁ ଛିଇଁଲା ବେଳକୁ ଖାଲି ମହୁ ଝରି ପଡୁଛି। ତୋ ହାତ ଉଠେଇଲୁ।
ଜହ୍ନର ଆଲୁଅ ବେଶ୍ୟା ପ୍ରଳୟରେ ସ୍ଥିରତା ଥାଏ, ହେଲେ ତମ ଭଳି ମଦୁଆ ଚରିତ୍ରହୀନ ପୁରୁଷ ଠାରେ କୌଣସି ସ୍ଥିରତା ନଥାଏ।
ମୁଁ ମଦୁଆ? ମୋର କିଛି ସ୍ଥିରତା ନାହିଁ।
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଶପଥ କଲ, ମଦ ପିଇବନି, ବେଶ୍ୟାମାନଙ୍କ ସହିତ ରାତି କଟେଇବନି। ତମରି ପ୍ରତିଶ୍ରୁତି ଉପରେ ଭରସା କରି ମୁଁ ଧର୍ମ ଅଦାଲତରେ ମିଛ କହିଲି। କହିଲି ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଜଣେ ଭାଗବତ ପ୍ରେମୀ ମଣିଷ, ନିର୍ଦ୍ଦୋଷ ସିଏ, ନିର୍ଦ୍ଦୋଷ। କୁଆଡେ ଗଲା ତମ ପ୍ରତିଶ୍ରୁତି? ଆରେ କୁଆଡେ ଗଲା?
ପ୍ରତିଶ୍ରୁତି? ମୁଁ ତ ବାହା ହେଇଛି, ସାତ ଜନ୍ମ ତ ପାଖ ରଖିବି ବୋଲି କଥା ଦେଇଛି। ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ।
କଣ କହିଲ? ସ୍ୱାମୀ? କିଏ କାହାର ସ୍ୱାମୀ? କିଭଳି ସ୍ୱାମୀ ତମେ ମୋର, ଯେ ବେକରେ ତୁଳସୀ ମାଳା ପକେଇ ମଦ ଟାଙ୍କିରେ ବୁଡି ରହେ, ଯେ ତୁଣ୍ଡରେ ରାମ ନାମ ଜପ କରି ବେଶ୍ୟାମାନଙ୍କ ସହ ରାତି କଟାଏ, ସେଇଭଳି ସ୍ୱାମୀ ତମେ ମୋର। କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ସମ୍ପର୍କ ନାହିଁ ବୋଲି ତମ ଗାଲ ଠୋ ଠୋ କରି ବସେଇ ଦେଲୁଣି। ଶୁଣୁ ଶୁଣୁ, ଏ ସ୍ୱାମୀ ସ୍ତ୍ରୀ କଥା ତୁ ମତେ ନାଇଁ ତୁ ମୁଁ ଜାଣିନି। ତୁ କାହାକୁ କହିବୁନି, ମୁଁ ବି କାହାକୁ କହିବିନି। ଯା ଯା, ଶୋଇପଡ଼ିଆ ଯା।
ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ଏଇ! ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର କିଆ ପାଲା, ପିନ୍ଧିଲା ଦଳି ଗୋଟେ ଗୋଟେ କରି।
ଭାଇ, ତୁ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଆବେ ମରିଯାଉ ସେଟା, ଯେ ସ୍ୱାମୀ ଉପରକୁ ହାତ ଉଠେଇଲା ସେଟା ମରିଯିବା ଭଲ।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ରକୁ ସମୀକ୍ଷା କର। ଏଇ ଭାଉଜ ଯଦି ତୋ ପାଇଁ ସାକ୍ଷୀ ନ ଦେଇଥାନ୍ତେ, ତୁ ଫାଶୀ ପାଇଥାନ୍ତୁ, ଫାଶୀ।
ଆବେ କେମ୍ପୁଲୁ, ମୋ ଭାଇ ନା ବେ? ମୋ ଭାଇ ନେଇ ତୁ ତା ସପୋର୍ଟ କରୁଛୁ? ଶଳା ତମ ଭିତରେ ଗୋଟେ କଣ ଅଛି ବୋଧେ। ମାନେ କଣ ବେ? ଶଳା ମତେ ଜାଣ ତମ ଭିତରେ କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି। ଆଉ
ଭାଉଜ, ମୋ ସମ୍ପର୍କକୁ ତମେ ସନ୍ଦେହ କରୁଛ?
ସନ୍ଦେହ କଣ କରୁଛୁ ବେ? ଶଳା ମତେ ଖାଲି ଜଳି ଜଳି ଦେଖାଯାଉଛି।
କଣ ଦେଖାଯାଉଛି? ତମକୁ ଟିକେ ଖରାପ ଲାଗୁନି କହିବାକୁ?
ଖରାପ କାହିଁ ଲାଗିବ ବେ? ଶଳା ମତେ ତ ଯାହା ଜଣା ପଡୁଛି ତମ ଭିତରେ ଗୋଟାଏ ପାପ ସମ୍ପର୍କ ଅଛି। ନା ନୁହଁ? ହଁ।
ଆରେ ସିଏ ମୋ ଭାଉଜ ନୁହନ୍ତି, ସିଏ ହଉଛନ୍ତି ମୋ ପାଇଁ ମୋ ସୀତା ଠାକୁରାଣୀ। ତୁମେ ହଉଛ ବାଟବଣା ବିଷ୍ଣୁ ଦାସ। ଲକ୍ଷେ ହୀରା ପ୍ରେମରେ ପଡି ତମେ ଭାଉଜଙ୍କ ଚରିତ୍ରକୁ କଳଙ୍କିତ କରିବା ପାଇଁ ଚାହୁଁଛ।
ଆବେ କଣ କହିଲୁ? ମୁଁ ବିଷ୍ଣୁ ଦାସ?
ହଁ, ତମେ ସେଇ ବାଟବଣା ବିଷ୍ଣୁ ଦାସ। ବିଷ୍ଣୁ ଦାସ ତ ଲକ୍ଷେ ହୀରାଙ୍କ ପ୍ରେମରେ ପଡି ପାଗଳ ହେଇଥିଲେ, ହେଲେ ତମେ ଶହ ଶହ ଲକ୍ଷ ଲକ୍ଷ ହୀରାଙ୍କ ପ୍ରେମରେ ପଡି ପାଗଳ ହେଇଗଲ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କର ପ୍ରତିଛବି। ତମେ ଗୀତାକୁ ଅସମ୍ମାନ କରିଛ, ଭାଗବତକୁ ବି ଅସମ୍ମାନ। ତମେ ହଉଛ ବ୍ରାହ୍ମଣ ସମାଜ ପାଇଁ ଗୋଟାଏ କଳଙ୍କ।
ଶଳା ମୁଁ କଳଙ୍କ?
ହଁ, ତମେ କଳଙ୍କ।
କଳା କେମ୍ପୁଲୁ, ତୋ ହାତକୁ ଆଜି ମୋଡ଼ି ତୋ ନାକରେ ଲଗେଇବି। ଶଳା ତୋର ଆଜି ଗୋଟେ ଏମିତି ଜୋଗ୍ରାଫି କରିବି ଶଳା।
କେବଳ ମରିଯିବ କହିକି ଜାଣିପାରୁ।
ଶଳା ମରିଯା ସେଟା।
ମୋ ପୁଅକୁ ତୁ ମାରିଲୁ କାହିଁକି? ମରିଛି।
ଏ ବଉଳ।
କଣ ବୋଉଲ ବେ? କଣ ବୋଉଲ? ଶଳା ମହାପୁଅ ପିସି ମୋ ନାକରେ ଲଗେଇଛ।
କଣ ହେଇଛି ଖୋଲି କହୁନୁ, କାହିଁକି ଦଉଛୁ? କଣ ହେଇଛି କହ?
ପିତାଶ୍ରୀ, କଥାଟା କେମିତି କହିବି, ମତେ ବା ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି? କଣ ହେଇଛି କହ, ମତେ ଖୋଲି କହ।
ଯାହାହେଲେ ବି ତ ମୋ ପିତାଶ୍ରୀ, ପିତାଶ୍ରୀଙ୍କ ଆଗରେ ଏମିତି କଥାଟା ମୁଁ କହିପାରିବିନି।
ତତେ କହିନି ପରା କହ ବୋଲି, ପୁଣି କହିପାରିବିନି?
ପିତାଶ୍ରୀ, ଇଏ କେମ୍ପୁଲୁ ଆଉ ଇଏ ଟେମ୍ପୁଲୁ, ଆଙ୍କ ଭିତରେ ଗୋଟେ ପାପ ସମ୍ପର୍କ ଅଛି।
ଓ।
ନା, ମିଛ କଥା। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକେ ହେଲେ ବି କଳଙ୍କର ଛିଟା ନାହିଁ। ମିଛ କହୁଛୁ ତୁ, ମିଛ କହୁଛୁ।
ଏଇ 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 ଏଇ, କଣ ତୋ ପୁଅଟା ଗୋଟେ ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ ବେ? ଶଳା ମୋ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି ସେ।
ତମେ କଣ ମୋ ପୁଅ କଥା ଜାଣିଛ? ନନ୍ଦଲାଲାକୁ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣ? ମଦ ପିଇବା, ଲେଟ୍ ନାଇଟରେ ଘରକୁ ଫେରିବା, ବେଶ୍ୟାମାନଙ୍କ ସହିତ ରାତି କଟେଇବା, ଏଇ ଶିକ୍ଷା ଦେଇଛନ୍ତି ଆପଣ?
ବିଶ୍ୱାସ କର ବାପା, ମୋର ଭାଉଜ ସହିତ ସେମିତି କିଛି ଖରାପ ସମ୍ପର୍କ। ସେ ବା ମୋ ସୀତା ଠାକୁରାଣୀ। ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇ ଭଉଣୀ ଦିଟାଙ୍କୁ ଭଲ ବାଟକୁ ଫେରେଇ ଆଣନ୍ତୁ।
ଦେଖ, ମୁଁ ତୋ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଦୁଇ ଜଣ ଚାହିଁଲେ ନିଶ୍ଚିତ ସେମାନେ ପରିବର୍ତ୍ତନ ହେଇପାରିବେ। ତମେ ଚାହିଁଲେ ସେ ନିଶ୍ଚୟ ପରିବର୍ତ୍ତନ ହେଇପାରିବେ। ତାକୁ ପରିବର୍ତ୍ତନ।
ଓ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳୁ ସଞ୍ଜ ଯାଏ ଖାଲି ଗୋଟିଏ କଥା, ତମ ମା ପୁଅଙ୍କର ପରିବର୍ତ୍ତନ। ଯଦି ପାରୁଛ ତମ ପୁଅଟାକୁ ପରିବର୍ତ୍ତନ କର। ଆରେ ବ୍ରାହ୍ମଣଠୁ ଚଣ୍ଡାଳ ଯାଏ କିଏ ମଦ ନ ପିଉଛୁ? ସେମିତି ଆମେ ବାପ ପୁଅ ଟିକେ ପିଇ ଦଉଛୁ। ଆଉ ଏଟାକୁ ଯଦି ପରିବର୍ତ୍ତନ କର, ଏଟା ଆମ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, ମୁଁ ମନା କରୁଛି ଆ ଭିତରେ ତମେ ପୁରାନି ବୋଲି। ତମେ କେପୁଲଟାକୁ ବାହାଘର କରିଦେଇଥାନ୍ତ। ଗୋଟେ କାଳ ନାଗୁଡ଼ିକି ମତେ ଆଣି ଧରେଇ ଦେଇଛ, ଇଏ ପ୍ରତି ମୁହୂର୍ତ୍ତରେ ମତେ ଖାଲି ଧମକୁଛି।
ତମକୁ ଡିଭୋର୍ସ ଦେବି।
ଏ ଭାଇ, ମୁଁ ତତେ ହାତ ଯୋଡୁଛି ରେ, ମୁଁ ଦେଖେ ମାଡ଼ ଖାଉଛି, ତୁ ଭାଉଜକୁ ଡିଭୋର୍ସ ଦବା କଥା କହନା, ତୁ ଭାଉଜକୁ ଡିଭୋର୍ସ ଦବା କଥା କହନା ରେ ଭାଇ। ତୁ ଭାଉଜକୁ ଗ୍ରହଣ କର, ତୁ ଡିଭୋର୍ସ ଦେ ନା ଭାଇ। ବିଶ୍ୱାସ କର, ମୁଁ ଆଉ କେବେ ବି ତମ ଝଗଡ଼ା ଭିତରେ ପଶିବିନି, କେବେ ନୁହେଁ।
ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ବାପା, ଟିକେ ବୁଝାନ୍ତୁ।
ଅବୁଝା ପୁଅ ମୋର, ସେ ତ ବୁଝିବନି।
ନାଇଁ ବାପା,
ଗୋଟେ କାମ କର, ତୁ ଏ ଘର ଛାଡି ପଳା।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ତୋ ବାପା ଘରକୁ ଯିବୁ। ତୋ ବାପା ପାଖରେ ରହି 3 ଦିନ ହେଲେ କେତେ ଦିନ ରହିପାରିବ, ପାଲା କରିବ ପାଲା।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତୁ ଅଳ୍ପ ଯିବୁ ବେ। ଆମ ବାପ ଝିଅ ପାଇଁ ସେ ଶଳା ଚଇତା ଚଇତି ଆମକୁ କୋର୍ଟର କାଠଗଡ଼ା ଦେଖେଇଦେଲେ, ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲେ। ଏ ନନ୍ଦଲାଲା, ଲଗାଅ ଏଟାକୁ।
ପିତାଶ୍ରୀ,
ନାଇଁ, ମୁଁ ଯିବିନି ଏ ଘରୁ। ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମମି, ଭାଉଜକୁ ନେଇ ଭିତରକୁ ଯାଅ।
ସିଏ ଘରେ ରହିପାରିବନି।
ମୁଁ କହୁଛି ଭାଉଜ ଏ ଘରେ ରହିବେ। ମମି, ଯାଅ, ଭାଉଜକୁ ନେଇ ଭିତରକୁ ଯାଅ।
ସିଏ ଘରେ ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ଭାଇ, ତୁ ସୋସିଆଲ ମିଡିଆ ଦେଖୁନୁ ବୋଧ ହୁଏ। ବିନା ଦୋଷରେ କେସ୍ ଲଢିଥିବା ଗୋଟେ ଦୋଷୀ କେମିତି ଦୋଷ ଭୋଗୁଛି। ପୋଲିସ କେସ୍ ଭଳି ଏ କେସ୍ ବି ସୋସିଆଲ ମିଡିଆରେ ଭାଇରାଲ ହେଇପାରେ, ଆଉ ଯେକୌଣସି ମୁହୂର୍ତ୍ତରେ ଏ କେସ୍ ରିଓପନ ହେଇପାରେ।
ଆଚ୍ଛା, ଗୋଟେ କାମ କରୁନୁ, ସେ ସୋସିଆଲ ମିଡିଆଟା କେତେ ପଇସା ନବ, ଏକାଥରେ କିଣିଦବା।
କଣ? କାଇଁ, ସୋସିଆଲ ମିଡିଆ କଣ ତମ ପର୍ସନାଲ ପ୍ରପର୍ଟି? ତମେ ତାକୁ ଯେତେବେଳେ ଚାହିଁବ ସେତେବେଳେ କିଣିନ।
ଆଉ କଣ କରିବା କୁହ?
ପ୍ରଥମେ ହଉଛନ୍ତି ମୀରା ଭାଉଜ। ମୀରା ଭାଉଜ ହଉଛନ୍ତି ଏ କେସ୍ର ପ୍ରତ୍ୟକ୍ଷ ସାକ୍ଷୀ। ସିଏ ଯେମିତି ମିଡିଆ ସାମ୍ନାକୁ ନ ଯାଇପାରନ୍ତି। ଆଉ ଦ୍ୱିତୀୟରେ ହେଲେ ସେ ଦେବୀର ବାପା ମା ଚଇତା ଚୈତି, ସିଏ ଯେମିତି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ନ ଯାଇପାରନ୍ତି। ଆଉ ଯଦି ସେ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଚାଲିଯାଆନ୍ତି, ତାହେଲେ ଭାଇ ଫାଶୀ ପାଇବାଟା ସୁନିଶ୍ଚିତ।
ମୁଁ ମୋ ଲାଲା ଦେହରେ କୌଣସି ଦାଗ ବି ଲଗାଇ ଦେବିନି। ଦରକାର ପଡ଼ିବ ସେଇ ଚଇତା ଚୈତିର ମୁହଁଟାକୁ ବନ୍ଦ କରିଦେବି।
ତୁ ଖାଲି ସେ ଦି ଜଣଙ୍କ ଉପରେ ନଜର ରଖ, ସେ ଚଇତା ଚୈତି କଥା ଆମେ ବୁଝିଦେବୁ। ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ବସି ଖାଇବୁ ବାପ ଧନ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଓ, କଣ କହିଲା? ନିଜକୁ ପଡ଼ିଲେ ପ୍ରମାଦ,
କୁରୁକ୍ଷେତ୍ର ନାରୀ କ୍ଷେତ୍ର।
କରୁ ବ୍ରାହ୍ମଣ ଶିରଚ୍ଛେଦ।
ମୋର କେବଳ ସେ ଗୋଟିଏ ଟେନସନ, ସେ ଚଇତା ଚୈତି। କଣ କରିବି? ଚିନ୍ମୟ ଏବେ ମୋ ହାତର ଖେଳନା କଣ୍ଢେଇ ସାଜିଛନ୍ତି। ସେ ଯଦି ମୋ ହାତ ମୁଠାରୁ ଖସିଯାଆନ୍ତି? ନାଇଁ ନାଇଁ, ମୁଁ କେବେ ହେଲେ ଚିନ୍ମୟକୁ ମୋ ହାତ ମୁଠାରୁ ଖସିଯିବାକୁ ଦେବିନି। କେବେ ବି ନୁହଁ, କେବେ ବି ନୁହଁ।
କଣ ଚମକି ପଡ଼ିଲ?
ତମେ ଏଠି?
ଆଜିକାଲି ମଣିଷର ମୁହଁ ଚିହ୍ନିବାଟା ଭାରି ହେଲା, ତା ମନ ଚିହ୍ନିବାଟା ଭାରି କଷ୍ଟ।
କଣ କହିବାକୁ ଚାହଁ ଇନ୍ସପେକ୍ଟର?
ମନେ ପକାଅ ସେ ମେଘ ବର୍ଷା ଆଉ ସେ କାଳ ରାତିର ନିଶବ୍ଦ ଚିତ୍କାର।
ହେଲେ ସେଥିପାଇଁ ତ ମୁଁ 10 ଲକ୍ଷ ଟଙ୍କା ଦେଇସାରିଛି।
ହେଲେ ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଦେହର ଭୋକଟା ଆଜି ଯାଏ ମେଣ୍ଟିନି।
କଣ କହିବାକୁ ଚାହଁ? What do you mean?
ଶୀତ ତାପ ନିୟନ୍ତ୍ରଣରେ ଥିବା ତମର ଏଇ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ଉପଭୋଗ କରିବା।
ଅର୍ଜୁନ, ତମର ମନେ ରଖିବା ଉଚିତ, ମୁଁ କେଶବ ବଡ଼ ପଣ୍ଡାର ଝିଅ ଆଉ ଚିନ୍ମୟ ରଥ ଶର୍ମାର ସ୍ତ୍ରୀ।
ଓହୋ, ସେଇ ଚିନ୍ମୟ ରଥ ଶର୍ମା, I mean husband. ମୁଁ ତମକୁ କହିଲି ନା, ତମେ ମୋର ଗୋଟେ ରାତି ପାଇଁ ଦରକାର, ନହେଲେ ବୁଢୀ ଅସୁରୀର ପେଡ଼ିଟା ଖୋଲିବା ପାଇଁ ମତେ ଗୋଟାଏ ମିନିଟ ଲାଗିବ।
ଓହୋ, ସେ କେସ୍କୁ କ୍ଲୋଜ କରିବା ପାଇଁ କେତେ ଟଙ୍କା ଦରକାର ତମର?
ତୁମର ନିହାତି ଦରକାର ବାସ୍ ଗୋଟିଏ ଫୁଲର ସେଜ ପଡ଼ିଥିବ, ଚନ୍ଦନ କସ୍ତୁରୀର ମହକ ବାସୁଥିବ, ଆଉ ମୁଁ ତମ ଗାଲରେ ଲଗେଇଦେବି ଅଜସ୍ର ଚୁମାର। ମନେ ରହିଲା ରୀତା, ମୁଁ ଆସୁଛି, ବାଏ।
କଣ କରିବି, କଣ କରିବି ମୁଁ? ଏଇ ଇନ୍ସପେକ୍ଟରଟା ମୋ ପଛରେ ଛାଇ ଭଳି ପଡ଼ିଯାଇଛି। ନାଇଁ ନାଇଁ, କଣ କରିବି? ଯେତେ ଶୀଘ୍ର ହବ ଏଇଟାକୁ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ତା ନହେଲେ ଇଏ ମୋ ଲାଇଫଟାକୁ ପୁରାପୁରି ସ୍ପଏଲ କରିଦବ। ଛାଡ଼ିବିନି ମୁଁ ଏଟାକୁ, ଛାଡ଼ିବିନି। କଣ କରିବି, କଣ କରିବି ମୁଁ? ଓ ନୋ!
ହ୍ୟାଲୋ, ପରିବେଶ ନାଟକରେ ନନ୍ଦଲାଲ ଭୂମିକାରେ ମୁଗ୍ଧ ହୋଇ ବାବୁଲି ଜେନା 100 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ନ୍ୟାୟ ଦେବି, ଦରକାର ପଡ଼ିଲେ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, କିନ୍ତୁ ମୋ ନାତୁଣୀ ନିଶ୍ଚୟ ନ୍ୟାୟ ଦେବି।
ବାବା, ମୋ କଥା ଶୁଣ ବାବା।
ଆରେ କଣ ଶୁଣିବି ବୋହୂ? ଯଦି ଏ ପାଣି ପବନ ଆକାଶ ଠିକ ଥାଏ, ଯଦି ମୋ ଭାଗବତ ଗୋସାଇ ଠିକ, ତା ମୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ, ଫାଶୀ ପାଇବ ସେ ନନ୍ଦଲାଲା, ଫାଶୀ ପାଇବ।
ନ୍ୟାୟ ମିଳିବନି, ନ୍ୟାୟ ମିଳିବନି ବାପା, ନ୍ୟାୟ ମିଳିବନି। ଏଠି ନ୍ୟାୟର ଆଖି ବନ୍ଦ ହେଇଯାଇଛି। ଯାହା ପାଖରେ ଟଙ୍କା ଅଛି ନ୍ୟାୟର ନିକିତି ସିଏ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ ଦବ କିଏ?
ସେ କଥା ଛାଡ଼ ବାପା, ଏବେ କେମିତି ବଞ୍ଚିବା କେବଳ ସେଇ କଥା ଚିନ୍ତା କର।
ଏଇଠି ତମେ ମତେ ମେଡିସିନ ଦେଲ, ମୋ ବାପାଙ୍କୁ ମେଡିସିନ ଖୁଆଇଦିଏ।
ଆଲୋ, ପଇସା ନଦେଲେ ଦୋକାନୀ ଔଷଧ ଦବନି ବୋଲି ମନା କରିଦେଲା।
ତାହେଲେ ଆମେ ବାପାଙ୍କୁ ମେଡିସିନ ଦବା କେମିତି?
ପଣ୍ଡା ସାନ୍ତେ ମନା କରିଦେଇଛନ୍ତି। ସାଇ ଭାଇ କେହି ଆମ ମୁହଁକୁ ଚାହୁଁନାହାନ୍ତି। ଆମ ବେପାର ବନ୍ଦ ହେଇଗଲାଣି। ଆଲୋ, ପଣ୍ଡା ସାନ୍ତେ କହିଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଆମେ ତାଙ୍କ କରଜ ନ ସୁଝିଲେ ଆମେ ଦି ଜଣ ବତୀ ଶ୍ରମିକ ହେଇ ଖଟିବା। ଆଲୋ, ସାଇ ଭାଇ ଆମଠୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଆମଠୁ କୁଲା ବାଉଁଶ ଖଣ୍ଡେ କେହି ବି ନେଉନାହାନ୍ତି। ଆଲୋ, ଆମେ ଖାଇବା କଣ, ବଞ୍ଚିବା କେମିତି?
ଠିକ କହିଛ ତମେ। ରାତି ପାଇଲେ ମୁଣ୍ଡ ଉପରେ ସାଆନ୍ତଙ୍କର କରଜ, ପେଟର ଭୋକ ସମ୍ଭାଳି ହଉନି। ଏ କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦିଶୁନି। ମତେ ଖାଲି ଚାରିଆଡ଼େ ଅନ୍ଧାର ଦିଶୁଛି।
ଆରେ ଚଇତା, ଏ ବାପା, ଗୋଟେ କାମ କର, ତୁ ଟିକେ ବିଷ ଆଣି ମୋ ପାଟିରେ ଦେଇଦେ, ଆଉ ଏଇ ବୋହୂକୁ ନେଇ ସହରକୁ ପଳା।
ତମେ ଠିକ କହିଛ ବାପା, କେବଳ ଏକା ତମେ ନୁହେଁ, ଆମେ ସମସ୍ତେ ବିଷ ପିଇ ମରିଯିବା, ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ ତମେ। ବିଷ ଖାଇ ମରିଗଲେ ଆମକୁ ଆଉ କେହି ବି ଦାୟୀ କରିବେନି। ତୁମେ ଏଇଠି ଥାଅ, ମୁଁ ବିଷ ନେଇ ଆସୁଛି। ଆଜି ଆମେ ତିନି ଜଣ ଯାକ ଖାଇ ଶୋଇ ପଡ଼ିବା।
ରହ ଚୈତି, ଆତ୍ମହତ୍ୟା କରିବା ହଉଛି ମହାପାପ।
ସାନ୍ତାଣୀ, ଆପଣ
ହଁ ଚୈତି, ତୋ ସହିତ ପଦେ କଥା ହେଇ ଆମେ ଏଠାରୁ ଚାଲିଯିବୁ।
କଣ କହୁନାହାନ୍ତି ମା ସାନ୍ତାଣୀ?
ଏଇ ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ଆଉ ତୋ ବାପା ଆଉ ତୋ ସ୍ତ୍ରୀକି ଧରି ଏ ଗାଁ ଛାଡ଼ି ସବୁଦିନ ପାଇଁ ତୁ ଚାଲିଯା।
ନାଇଁ
ନାଇଁ ସାନ୍ତାଣୀ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମ ଘର ଛାଡ଼ି ଚାଲି ଯାଆନ୍ତୁ। ଯଦି ପଣ୍ଡା ସାର୍ ଜାଣିବେ ଏଠି ଆପଣ ଆସିଛନ୍ତି ବୋଲି, ଆମକୁ ପିଟି ପିଟି ମାରିଦେବେ ସାନ୍ତାଣୀ, ମାରିଦେବେ।
ହଁ ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ। ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ।
ଦେଖନ୍ତୁ, ସେଦିନ କରିଥିବା ପାପ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମତେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ମତେ।
ଚୈତି, ନାରୀ ମଥାର ସିନ୍ଦୁର ମଣିଷକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ସବୁଦିନ ପାଇଁ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦୁଇ ଜଣ ଆମ ସିନ୍ଦୁର ପାଖରେ ବନ୍ଧା ପଡ଼ିଯାଇଛୁ, ସେଇଥିପାଇଁ ତାଙ୍କ ପାଇଁ ଆମେ କ୍ଷମା ମାଗୁଛୁ। ତମ ଗୋଡ଼ ତଳେ
ନାଇଁ ନାଇଁ ମା ସାନ୍ତାଣୀ, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି କଲେ ଆମକୁ ପାପ ଲାଗିବ। ଯଦି ପାରୁଛନ୍ତି ତାହେଲେ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ସାନ୍ତାଣୀ, ଏଥିରେ କାହାର ଦୋଷ ନାହିଁ, ସବୁ ଆମ ଭାଗ୍ୟର ଦୋଷ। କୋଉ ଜନ୍ମରେ ଆମେ କି କର୍ମ କରିଥିଲୁ କେଜାଣି, ଏଇ ଜନ୍ମରେ ଏ ଅଜାତିଆ କୂଳରେ ଜନ୍ମ ହେଲୁ। କୋଉ ଜନ୍ମରେ କି ଭୁଲ କରିଥିଲୁ କେଜାଣି, ଏଇ ଜନ୍ମରେ ଆମେ ଏମିତି ଦଣ୍ଡ ପାଉଛୁ। ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି ମା ସାନ୍ତାଣୀ, ଆପଣ ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ, ଶାନ୍ତିରେ ମରିବାକୁ।
ଚୁପ୍ କର ଚୈତା, ଚୁପ୍ କର। ଯଦି ତମେ ଟଙ୍କା ନ ରଖ ତାହେଲେ ଆମେ ଶାଶୁ ବୋହୂ ଦୁଇ ଜଣ ତମରି ସାଙ୍ଗରେ ମିଶି ଆତ୍ମହତ୍ୟା କରିବୁ। ଏ ହତଭାଗିନୀ ମା ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି,
ଆପଣ ମାନବୀ ଜ୍ୟୋତି ସାକ୍ଷାତ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ସ୍ତ୍ରୀ ତ ରଖିବେନି ଶାରୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଛୁଟିଛି। ପିତାଶ୍ରୀ, ପିତାଶ୍ରୀ,
ତମେ ଦିଟା ଆସି ଶଳା ଏ ଗୋଛେଇ ତ ଘରେ ଆସି ପଶିଲ। ଛି ଛି ଛି, ଏମାନେ ଶଳା ଆମକୁ ଶଳା ବଞ୍ଚେଇ ଦେବେନି ଠିକ, ଶଳା ମାନ ସମ୍ମାନ ଇଜ୍ଜତ ସବୁ ବୁଡ଼େଇ ଦେବେ। ଛି। ଶୁଣ, ଗୋଟେ କାମ କର, ସେ ବ୍ୟାଗରେ କଣ ଦେଖ, ଯା ଦେଖ, ଯା।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା।
ସେ ଟଙ୍କା ସେମାନଙ୍କୁ ଦେଇଦିଅ, ସେମାନେ ଏଠୁ ଚାଲି ଯାଆନ୍ତୁ। ସେମାନଙ୍କୁ ସେ ଟଙ୍କା ଦେଇଦିଅ, ସେମାନେ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ।
ଝିଅ ଦେଇଥିଲୁ, ଯୌତୁକଟା ଦେଇଦେଲୁ। ଝିଅ ଦେଇଥିଲୁ, ଯୌତୁକଟା ଦେଇଦେଲୁ।
ସେମାନଙ୍କୁ ଛାଡ଼ିଦିଅ, ସେମାନେ ଏଠୁ ଚାଲି ଯାଆନ୍ତୁ।
ତମ ପାଇଁ ଶଳା ମୋ ମାନ ସମ୍ମାନ ସବୁ ଇଜ୍ଜତ ମାଟିରେ ମିଶିଲା। ସିଧା ସିଧା କହୁଛି, ବୋଉକୁ ନେଇକି ଘରକୁ ଯା। ଯା କହୁଛି, ଘରକୁ ଯା। ଶୁଣ, ଗୋଟେ କାମ କର, ଆଉ ଗୋଟେ କାମ ବାକି ରହିଗଲା। ଯୋଉ ଦିନା ସହିତ ଛିଡ଼ା ହେଇନି, ଗୋଟେ କାମ କର, ତାକୁ ସମୁଦି ସମୁଦି ଡାକି ଯା, ତା କାନ୍ଧ ଟିକେ ଓଳେଇ ପଡ। ଏଇ ଦିନା ଶୁଣ, ସେ ତ ଗଲେ, ତୁ ଗୋଟେ କାମ କର, ମତେ ସମୁଦି ସମୁଦି କହିକି ମୋ ଛାତିରେ ବାଟେଇ ଦେବେ। ଶଳା ହାରାମି ଶଳା, ଯାହା ତ କଲୁ କଲୁ, ମତେ କୋର୍ଟ କଚେରୀ ବୁଲାଇଲୁ, ଲାଷ୍ଟ ଶଳା ମୋ ମାଇକିନା ସହିତ ଭାବ ଲଗେଇଛୁ।
ନାଇଁ ସାନ୍ତେ, ଏଥିରେ ଆମର କିଛି ଭୁଲ ନାହିଁ। ମା ସାନ୍ତା ପକେଇଲେ ତ ସେଇଥିପାଇଁ
ଛାତିରେ କୁଣ୍ଢେଇ ଧରିଦେଲୁ ଆଉ।
ତମକୁ ଟିକେ ସରମ ଲାଗୁନି? ଶୁଣ, ଏ ଗୋଟେ କାମ କର, ଦେଖିଲୁ ସେ ଲିଷ୍ଟରେ 100 ମୋଟେ କେତେ ଟଙ୍କା ଅଛି, ଦେଖ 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 ଦେଖ।
ଗୋଛାୟତର ଫ୍ୟାମିଲି 5 ଲକ୍ଷ ମୂଳ, 5 ଲକ୍ଷ ସୁଧ, ସବୁ ମିଶିକି 12,68,760 ଟଙ୍କା ଭଳିଆ ହଉଛି।
ସୁଧ ମୂଳ ମିଶିକି। ଏ ଦିନା ଗଛେଇ ତ ଦେ, ମୋ ଟଙ୍କା ଦେ, ମୋ ଟଙ୍କା ଦେ, ଦେ ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। କୋଉଠୁ ଆଣି ଆମେ ଆପଣଙ୍କ କରଜ ସୁଝିବୁ? କୋଉଠୁ ସୁଝିବୁ ଆମେ?
ସେଇଟା କଣ ମୁଁ କହିବି ତମେ କୋଉଠୁ ଆଣି ସୁଝାଇବ? ତୋ ବାପା ଦିନା ଗଚ୍ଛେଇ ତ ଏ ଧର୍ମକୁ ସାକ୍ଷୀ ରଖି ମୋଠୁ ଟଙ୍କା ଆଣିଥିଲା ଆଉ କହିଥିଲା ମୋ ପୁଅ ଚାକିରି କରିକି ଏ ଟଙ୍କା ସୁଝିବ।
ହଁ ସାନ୍ତେ, ଆମେ ଧର୍ମ ଦ୍ରୋହୀ ହବୁନି। ଆପଣ କର ସୁଝିବା ପାଇଁ ମୋ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି ସାନ୍ତେ, ବିଲ।
ନାଇଁ ବାପା, ଏ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର କରିବା ପାଇଁ ଭଗୀରଥ ଗଙ୍ଗାକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଥିଲେ। ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୋ ବାପାଙ୍କ ଧର୍ମ ରକ୍ଷା କରିବା ପାଇଁ ମୁଁ ମୋ କାନ୍ଧରେ ଜୁଆଳି ପକେଇବି।
କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ମା ସୀତା ଠାକୁରାଣୀ 14 ବର୍ଷ ବନବାସୀ ହେଇଯାଇଥିଲେ। କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତ୍ନୀ ଧର୍ମ ପାଳନ କରି ଗାନ୍ଧାରୀ ତାକୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଠିକ ସେମିତି ଆଜି ବି ମୁଁ ବି ମୋ ପତ୍ନୀ ଧର୍ମ ପାଳନ କରିବି। ମୁଁ ବି ମୋ ସ୍ୱାମୀଙ୍କ ସହିତ ବେକରେ ଜୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ଜନମ ଜୀବନ ଅନାଦି ପରମ କାରଣ, ହାତେ ଗଢ଼ିଛି ଭାଙ୍ଗିଛି ଶୂନ୍ୟତାର ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ନରକକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଦିନ ପରେ ଦିନ ବିତିଯିବ, ରାତି ପରେ ରାତି ବିତିଯିବ, ପ୍ରତ୍ୟେକ ମଣିଷ ଏଇ ଚକ୍ରବ୍ୟୁହରେ ବଦଳିଯିବେ, କିନ୍ତୁ ଧର୍ମ ଅଛି, ଥିବ, ରହିଥିବ। ସେଇ ଅଧର୍ମ ଦେଖେଇଦେବ ଅଧର୍ମର ବିନାଶ। ନା ତୋ ପାଟିରେ ଥିବ ଗଙ୍ଗାଜଳ, ନା ତୋ ମୁଣ୍ଡ ପାଖରେ ଥିବ ହା କୃଷ୍ଣ ବୋଲି ଯାଉ ଜୀବ।
ଦୈବ କରିଛି ପରାଗ, ବଳଦ କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାର ଶୁଭୁଛି, ଯାତନା ଜାନରେ ଜୀବନକୁ
ସାତ ମାଣେ ଚାଷ ହେଇ ନଥିବ, ତାହେଲେ ତମ ତିନିଟା ଯାଙ୍କର ସମାଧି ମୁଁ ଏଇଠି କରିଦେବି। ଆସୁଛି।
ତୁମେ ଚାଲିଯାଅ ବାପା।
କୁଆଡ଼େ ଯିବି ରେ? 3 ଦିନ ହବ ମୋ ପେଟକୁ ପାଣି ଯାଇନି, ପେଟର ଜଳା ସହିପାରୁନି କି ଦେହର ଯନ୍ତ୍ରଣା ସହିପାରୁନି। କୁଆଡ଼େ ଯିବି ରେ?
ତମେ ସେଥିରେ କହନ୍ତି ନା, ଆମେ ଆଜି ସମସ୍ତେ ବିଷ ପିଇ ମରିଯିବା, ବିଷ ପିଇ ମରିଯିବା ଆମେ ସମସ୍ତେ।
ଏଇ, ତମେ ସେମିତି କାହିଁକି କହୁଛ କହିଲ? କଣ ପାଇଁ ସେମିତି କହୁଛ ତମେ?
ଠିକ କହିଛି ଚଇତା।
ଆଲୋ, ମୁଁ ମୋ ବାପାଙ୍କ ଦେହର ଯନ୍ତ୍ରଣାକୁ ଦେଖି ପାରୁନି କି ତାଙ୍କ ଭୋକ ସହିପାରୁନି।
ଆରେ, ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ?
ତାହେଲେ ମତେ କଣ କରିବାକୁ ପଡିବ ତୁ କହ।
ଶ୍ରବଣ କୁମାର ଶ୍ରବଣ କୁମାର ପରା ତାଙ୍କ ଅନ୍ଧ ବାପା ମାକୁ କାନ୍ଧରେ ଧରି ତୀର୍ଥ ବୁଲିବାକୁ ଯାଇଥିଲେ। ଆଜି କଣ ତମେ ତମ ବାପାଙ୍କ ପାଇଁ ମୁଠାଇ ଭାତ ଯୋଗାଡ଼ କରିପାରିବନି? ଏଇ, କାଲି ହଉଛି ଅକ୍ଷୟ ତୃତୀୟା, ବାବୁ ବାବୁଆଣୀଙ୍କ ଘରେ ପିଠା ବାସି ଯାଉଥିବ। ଆମେ ଯିବା ସେମାନଙ୍କ ପାଖକୁ, ଆମେ ପିଠା ମାଗିବାକୁ ଯିବା। ଆଗ ଚାଲ, ବାପାକୁ ବି ଆମେ ଘରେ ଛାଡ଼ିଦେବା। ଚାଲ, ଆମେ ଯିବା ଘରକୁ, ଚାଲ।
ହେ ବାବୁ ମାନେ, ମୁଁ ମୋ ବାପାଙ୍କ ଦେହର ଭୋକକୁ ଦେଖି ପାରୁନି କି ତାଙ୍କ ଦେହର ଯନ୍ତ୍ରଣାକୁ ସହି ପାରୁନି। ଏ ଚଇତା ଚଇତି ଆପଣଙ୍କ ଆଗରେ କାନି ପକେଇ ଭିକ ମାଗୁଛନ୍ତି ବାବୁ ମାନେ, ଦୟା କରନ୍ତୁ ବାବୁ ମାନେ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ହେ ବାବୁ ବାବୁଆଣୀ ମାନେ, ଘରେ ମୋ ବୁଢା ବାପା, ତାକୁ ମେଡିସିନ ଦବା ପାଇଁ ଆମକୁ କିଛି ଭିକ ଦିଅନ୍ତୁ।
ଦୟା କରନ୍ତୁ ବାବୁ ମାନେ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଭୋକର ତାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ।
ମୁଁ ଆପଣଙ୍କୁ କିଛି ଖାଇବାକୁ ଦେଇପାରୁନି। ମୁଁ ବି ଦିନ ହେଲା କିଛି ଖାଇନି। ହେ ମାଧବ, ମୁଁ ଆପଣଙ୍କ ନାମକୁ ଧରି ଆଜି ମୁଁ ମୋ ତୃଷା ମେଟାଇବି, ହେଲେ ଆପଣ ମତେ କ୍ଷମା କରିଦେବେ। ମୁଁ କିଛି ଦେଇପାରୁନି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ରୁଚି ମକରନ୍ଦ, ସେବକ ରଙ୍ଗ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଅ ଯାଅ ଯିବ।
ବାପା, ବାପା, ହେଇଠି ବାପା ବୋଧେ ଭୋକରେ ଶୋଇ ପଡିଛନ୍ତି। ଯା, ତାଙ୍କୁ ଡାକିବା ଯା।
ବାପା,
ଏ ବାପାରେ କଣ ହେଇଛି?
ବାପା ନାହାନ୍ତି। ହେ ଠାକୁରେ, ଶେଷରେ ଆମ ଶେଷ ଆଶା ଭରସା ଟିକକ ଆମଠୁ ଛଡ଼େଇ ନେଲ। କାହିଁକି ଠାକୁରେ, କାହିଁକି? କୁଆଡ଼େ ଆସିଛୁ?
ଭାଇ, ବାପା ପାଇଁ ମୁଁ ଏ ବ୍ୟାଗରେ ଖାଇବା ନେଇକି ଆସିଛି।
ସାଥିରେ କୋଉଠି 56 ବାବା ନା ତାଠୁ ଆହୁରି ଅଧିକା?
ନାଇଁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ନେଇକି ଆସିଛି। ଶେଷ ଥର ମୋ ବାପାଙ୍କୁ ମୁଁ ଖୁଆଇ ଦେଇ ଚାଲିଯିବି।
ଏଇ, ଛୁଇଁ ପାରିବୁନି ମୋ ବାପାଙ୍କୁ। ଆବେ ତୁ ହଉଛୁ ବ୍ରାହ୍ମଣ, ତୁ କେବେ ବି ମୋ ବାପାଙ୍କୁ ଛୁଇଁ ପାରିବୁନି, କେବେ ବି ଛୁଇଁ ପାରିବୁନି ତୁ।
ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି। ଶେଷ ଥର ମତେ ଟିକେ ଛୁଇଁବାକୁ ଦିଅ, ଛୁଇଁବାକୁ ଦିଅ ମୋ ବାପାଙ୍କୁ। ମୁଁ ଖାଇବ ହାତରେ ନିଜେ ଖୁଆଇକି ଚାଲିଯିବି, ଚାଲିଯିବି ମୁଁ।
ସିନୁରେ, ବାପା ମହାପ୍ରସାଦ ଖାଇବେନି, କାହିଁକି ନା ବାପା ଆଉ ନାହାନ୍ତି।
ବାବୁ, ବାବୁ।
ଏଇ, ଛୁଇଁ ପାରିବୁନି ତୋ ବାପାଙ୍କୁ। ଆବେ ତୁ ହଉଛୁ ବ୍ରାହ୍ମଣ, ମୋ ବାପାଙ୍କୁ ଛୁଇଁଲେ ତୋ ପଇସା ମାରା ହବ। ଆବେ ଚାଲିଯା ଏଠୁ, ଆବେ ଚାଲିଯା କହୁଛି, ତତେ ତୋ ବାପର ନିୟମ। ଆଲୋ ଏ ଚୈତି, ବାପା ପରା ମଶାଣିକି ଯିବେ। ଆଲୋ ତାଙ୍କ ଆତ୍ମା ଶାନ୍ତି ପାଇବା ପାଇଁ ସେଇ ଭାଗବତର ଅମୃତ ବାଣୀରୁ ଟିକେ ଗାଇଦେଲ ଚୈତି, ଟିକେ ଗାଇଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମୋ ନାମ ଥାଉ ନିରନ୍ତରେ,
ମୋ ନାମ ନିରନ୍ତରେ ଥାଉ।
ହା
ଓହୋ, ଅର୍ଜୁନ, ଅର୍ଜୁନ, ଅର୍ଜୁନ! ସେ ଅର୍ଜୁନଟା କାଳ ଛଞ୍ଚାଣ ପରି ମୋ ପଛରେ ଘୁରି ବୁଲୁଛି। ସେ ମତେ ଫୋନରେ ଧମକ ଦଉଛି, ମୁଁ ଯଦି ତା ବେଡ୍ ପାର୍ଟନର ନ ହେବି ତାହେଲେ ସେ ମତେ ଆରେଷ୍ଟ କରିନେବ। ଆଉ ଆରେଷ୍ଟ କରିନେଇ ସାରିଲା ପରେ ସବୁ ସତ କଥା ଜଣା ପଡ଼ିଯିବ। ସବୁ ସତ କଥା ଜଣା ପଡ଼ିଲା ପରେ ଚିନ୍ମୟ ମତେ କେବେ ବି କ୍ଷମା କରିବେନି। ନାଇଁ ନାଇଁ, କଣ କରିବି ମୁଁ? କଣ କରିବି? ସେ ଅର୍ଜୁନକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟ ଆସିଗଲେ ବୋଧହୁଏ। ତମେ ଏଠି?
ଦେହଟା କେମିତି କେମିତି ହେଇଗଲା, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି, ତମ ପାଖକୁ ଚାଲି ଆସିଲି।
ଏଇଟା ଏଇଟା ଆମ ବଙ୍ଗଳା।
ଆରେ ଛାଡ଼ ନା, ଆସ ଆମେ ବେଡରୁମ୍ ଭିତରକୁ ଯିବା। ଆରେ ଗୀତା, ତମ ବଗିଚାର ଏ ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନାର ଶିହରଣ ଆଉ ମଳୟ ପବନ ବୋହି ଯାଉଥିବା ତୁମ ଦେହର ସ୍ପର୍ଶ କରୁଥିବାର ମାଦକ, ମୁଁ ଆଉ ରହିପାରୁନି ଗୀତା। ଆରେ ଆସ।
ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଏଠି ପହଞ୍ଚି ଯାଇପାରନ୍ତି।
ହେଲେ ତମ ପାଖରେ ସ୍ୱାମୀର ମାନେ କଣ? ହଁ, ମତେ ଆଗକୁ ଯିବାଟା ଠିକ। ଆସ, ଚାଲ ଯିବା।
ନା, ଏଇଟା କେବେ ବି ସମ୍ଭବ ନୁହଁ।
କହିଲି ନା, ତମେ ମୋ ନିହାତି ଗୋଟେ ରାତି ପାଇଁ ଦରକାର।
ତାହେଲେ ଜୋର କରି ମୁଁ ସମସ୍ତଙ୍କୁ ଡାକିଦେବି, ଆଉ ମୋ ବାପା ଭାଇ ଆସିଲା ପରେ କଣ ହବ ଜାଣିପାରୁଛି?
ତମ ବଂଶ ବୁନିଆଦିଟା ବାହାରେ ପଡ଼ିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁରଟା ବି ଖସିଯିବ। ମିସେସ୍ ଗୀତା ପଣ୍ଡା,
ଅର୍ଜୁନ, ବି କସସ୍।
ମନେ ପକାଅ ସେଇ ଝଡ଼ ବର୍ଷା ରାତି, ସ୍ୱାମୀ ଚିନ୍ମୟର କଥା, ଆଉ ତମ ସ୍ୱାମୀ ଚିନ୍ମୟକୁ ତମେ ଧୋକା ଦେଇ ଦେହଜୀବୀଙ୍କ ସହିତ ରାତି ବିତଉଥିବାର କଥା, ଆଉ ତମ ସ୍ୱାମୀ ଚିନ୍ମୟ ତମକୁ ପ୍ରତିବାଦ କରିବାରୁ ତମେ ଦି ଭାଇ ଭଉଣୀ ମିଶି ତାକୁ ମାରିଦେଇ
Arjun, I said stop it, Arjun, I said stop it.
ତମେ ସେଦିନ ଯାହାକୁ ମାରିଦେବାକୁ ଗୋଡ଼େଇଥିଲ, ସେ ବିଚରାଟା ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ଘରେ ପଶିଗଲା। ଆଉ ସେ ଚିନ୍ମୟଟା କିଛି ଜାଣିବା ପୂର୍ବରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ, ଆଉ ବିଚରା ଚିନ୍ମୟଟାକୁ ତମେ ସେ ମର୍ଡର କେସ୍ରେ ଫସାଇ ଦେଲ,
Arjun, ମୁଁ ତମକୁ କେବେ ବି ଛାଡ଼ିବିନି ଅର୍ଜୁନ, କେବେ ବି ଛାଡ଼ିବିନି ମୁଁ।
ଆଉ ମିଛ ବାହାନା କରି ଚିନ୍ମୟଟାକୁ ବି ବାହା ହେଇଗଲ।
ଏଠୁ ଯିବ ନା ଦେଖିବ? ଏ ଯାଅ ଏଠୁ।
ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ସିଏ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ପାଇଁ ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁ ବଂଶ ଧ୍ୱଂସ ହେଲା ଭଳି ତମ ବଂଶକୁ ଧ୍ୱଂସ କରିବ। ଆସୁଛି, ମନେ ରଖ, ମନେ ରଖ, ଆସୁଛି।
ନାଇଁ।
ମୁଁ ତତେ କେବେ ବି ଛାଡ଼ିବିନି ଅର୍ଜୁନ, କେବେ ବି ଛାଡ଼ିବିନି, ମାରିଦେବି ତତେ ମୁଁ।
ଅପା, ଅପା, ଶେଷରେ ତମେ ଏତେ ତଳକୁ ଖସିଗଲ।
ତୁ ଏଠି କଣ ପାଇଁ ଆସିଛୁ?
ତମେ ଆଉ ଭାଇ ମିଶି ସେ କିରଣ ଭାଇଟାକୁ ମାରିଦେଲ।
ନା, ମିଛ କଥା, ଚିନ୍ମୟ ତାକୁ ମର୍ଡର କରିଛି।
ନା ନୁହେଁ, ହଁ। ଚିନ୍ମୟ ନୁହେଁ, ତମେ କରିଛ। ମୋ ଝିଟିପିଟି ଦେଖିଛୁ ଅପା? ଝିଟିପିଟି, ଝିଟିପିଟି ରାତି ହେଲେ କେମିତି ନିରୀହ ପୋକଜୋକକୁ ଖାଇଦିଏ, ଆଉ ଦିନ ବେଳା ମହାପୁରୁଷଙ୍କ ଫଟୋ ପଛରେ ଛପିଯାଏ।
ମୋହନ,
ଠିକ ସେମିତି ରାତିରେ ନିରୀହ ପୋକଜୋକକୁ ଖାଇ ଦିନରେ ମହାପୁରୁଷଙ୍କ ଫଟୋ ପଛରେ ଲୁଚି ଯାଉଥିବା ତୁ ହଉଛୁ ଗୋଟେ ଝିଟିପିଟି।
ଏ ଚମ୍ପା
କଣ କରିଥିଲା ସେଇ ନିରୀହ ଗୋଚେଇତ ପରିବାର? କାହିଁକି ତା ପରିବାରଟାକୁ ତମେ ବର୍ବାଦ କରିଦେଲ? ତମେ ଆଖିର ଲୁହ ଦେଖିଛ, ହେଲେ ଲୁହର ବନ୍ୟା ଦେଖିନ। ଦିନ ଆସିବ, ଲୁହର ବନ୍ୟାରେ ତମେ ବାପ, ଝିଅ, ଭାଇ ଭାସିଯିବ, ଭାସିଯିବ ତମେ।
ଆବେ ଏ କେମ୍ପା, ଶଳା ମୁଁ ଆଜି ଜାଣିଲି ତୁ ଶଳା ମୋ ଧରମ ଭାଇ। ଆଉ ତୁ ଶଳା ମୋ ଭଉଣୀକୁ ଅଭିଶାପ ଦଉଛୁ ବେ?
ଅଭିଶାପ ମୁଁ ଦଉନି ଭାଇ, ଅଭିଶାପ ଦଉଛି ସେଇ ଦେବୀ ଆଖିର ଲୁହ, ମୀରା ଭାଉଜର ଲୁହ, ଆଉ ସେଇ ଗରିହ ନିରୀହ ଚଇତା ଚଇତିର ଆଖି ଲୁହ। ସେଇମାନଙ୍କ ଆଖି ଲୁହରେ ତମେ ମାନେ ବର୍ବାଦ ହେଇଯିବ, ମରିଯିବ ରେ ଦିଟା। ପିଲା ବୟସରେ ମରିଯିବ। ବାପଟା ସିନା ବୁଢା ହେଲାଣି ମରିଯିବ, ତମେ ଦିଟା ଅଧା ବୟସରେ ମରିଯିବ ରେ। କାହିଁକି ଏମିତି ପାପ କର୍ମ କରୁଛ?
ଭାଇ, ଏଇଟାକୁ ଜମା ଛାଡ଼ନା, ମାରିଦେ ଏଇଟାକୁ।
ଆବେ ହେ ଶଳା, ଆମେ ମରିଯିବୁ ଶଳା କେମ୍ପା।
ଏ ଅମଣିଷ ପଶୁ, ଶେଷରେ ତୁମ ପୁଅଟାକୁ ମାରିଦେଲ, ମାରିଦେଲ ତୁମ ପୁଅଟାକୁ। ଆରେ
ମରିଯାଉ ସେଟା, ତୋ ପିଣ୍ଡଦାନ ମୁଁ କରିବି, କଣ ଅସୁବିଧା ହେଇଗଲା?
ଚୁପ୍ କର କହୁଛି। ତୁ ହଉଛୁ ମୋ ସାବତ ପୁଅ। କେବେ କୌଣସି ଦିନ ମୁଁ ତତେ ସାବତ ପୁଅ ଦୃଷ୍ଟିରେ ଦେଖିନି। ମୋ ନିଜ ପୁଅଠାରୁ ତତେ ଅଧିକା ଭଲ ପାଏ। କଣ କଲୁ ତୁ? ମୋ ପୁଅଟାକୁ ଶେଷରେ ମାରିଦେଲୁ। ଆରେ ମୁଁ ତତେ ଅଭିଶାପ ଦଉଛି, ଜୀବନ ସାରା ତୁ କେବଳ ମା ଡାକ ଶୁଣି ପାରିବୁନି, କେବେ ବି ତୁ ଶୁଣି ପାରିବୁନି। ମରିବୁ ତୁ, ମରିବୁ।
ଏଇ, ମତେ ତୁ ଅଭିଶାପ ଦବୁ? ଆବେ ଶଳା ଗୋସାଇଙ୍କର ଛୁଆଟା କଣ ମୁଁ ଛୁଇଁବା ଶଳା?
ବେ ନନ୍ଦଲାଲ, ଧର୍ମଶ୍ରେଷ୍ଠ, କୁଳଶ୍ରେଷ୍ଠ, ଜାତିଶ୍ରେଷ୍ଠ ବ୍ରାହ୍ମଣ ଜାତିରେ ତୁ ଗୋଟେ କଳଙ୍କ। ହେ ଗୋଛାତ ଟୋକା, ହଁ ବେ, ମୁଁ ଗୋଛାତ ଟୋକା। ଦେଖ, ବାଉଁଶ ଚିରି ଚିରି ମୋ ହାତଟା ଲୁହା ଭଳି ଟାଣେଇଛି। ଛଡ଼ା ବତ୍ତା ଭଳିଆ ଦୀପାଳ ଯଦି ମୁଁ ତତେ ଚିରି ନ ଦେଇଛି, ତାହେଲେ ମୋ ନାଁ ଗୋଛାତ।
ନାଇଁ।
ମୋ ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଆରେ ମୁଁ ମରିଥିଲେ ସିଏ ମତେ କାନ୍ଧରେ ମଶାଣିକି ନେଇ ଯାଇଥାନ୍ତା। ମୁଁ ଏମିତି ଗୋଟେ ହତଭାଗିନୀ ମା ଯେ ମୋ ପୁଅକୁ ମୁଁ ମଶାଣି ପର୍ଯ୍ୟନ୍ତ ନେଇଯିବି।
ଆଲୋ ଏ ଚୈତି, ଚାଲେ ଆମେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଚାଲିଯିବା ଆମେ?
ଏତେ ବଡ଼ ଦୁନିଆରେ ଆମକୁ କଣ ରହିବାକୁ ଜାଗା ଖଣ୍ଡେ ମିଳିବନି?
ନା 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 ନା, ମୁଁ ମୋ ଭିଟା ମାଟି ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଲୋ, ଝିଅ ତ ଚାଲିଗଲା, ବାପା ବି ଚାଲିଗଲେ, ଶେଷରେ ଚିନୁଟା ବି ଆମ ମୁହଁକୁ ଚାହିଁଲାନି। ଆଉ କାହା ପାଇଁ ଲୋଭ କରୁଛୁ ଲୋ? ଚାଲ ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ନା ନା, ଆମେ ଘର ଛାଡ଼ି ଚାଲିଯିବାନି, ଚାଲିଯିବାନି ଆମେ। ଏଇ ଚାଲ, ଆମେ ନା ବିଷ ଖାଇ ମରିଯିବା। ଚାଲ, ଆମେ ମରିଯିବା, ମରିଯିବା, ଚାଲ।
ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ।
ତମେ ବିଷ ଖାଇ ମରିଯାଅ, ମୁଁ ଏଇ ମଶାଲରେ ନେଇ ତମ ଦିଟାକୁ ପୋଡ଼ିଦେମି। ଆଉ ଏ ଚୈତା, ଏ ଚୈତି, ତମେ ଦିଟା ମରିଗଲେ ତମ ଦେବୀ କଣ ନ୍ୟାୟ ମିଳିଯିବ?
ମଉସା,
ଆରେ ତମ ଦେବୀ କଣ ନ୍ୟାୟ ମିଳିଯିବ?
ତାହେଲେ ଆମେ କଣ କରିବୁ ଆପଣ କହୁନାହାନ୍ତି?
ଆରେ ସେ ବାପ ପୁଅ ଦିଟାକୁ ଏ ସମାଜରୁ ହଟେଇ ଦିଅ। ଆରେ ସେ ଦିଟାକୁ ହଟିଗଲେ ତମ ଦେବୀକୁ ନ୍ୟାୟ ମିଳିବ। ଆରେ ସେ ଆର ପାରିରେ ତା ଆତ୍ମା ଶାନ୍ତି ପାଇବ। ଆରେ ତମ ଦେବୀ ଏକା ନୁହେଁ, ଦେବୀ ପରି ଅନେକ ଝିଅମାନଙ୍କୁ ସେମାନେ ଦୁଷ୍କର୍ମ କରି ମାରି ଦେଇଛନ୍ତି। ଆରେ ତମ ଦି ଜଣଙ୍କୁ, ସେ ଦି ଜଣଙ୍କୁ ଶାସ୍ତି ଦେବାକୁ ପଡିବ। ଏଇ ଧର କଟୁରୀ, ତାଙ୍କ ବାପ ପୁଅ ଦିଟାଙ୍କୁ ଜୀବନରୁ ମାରି ଶେଷ କରିଦିଅ।
ନାଇଁ ନାଇଁ ମଉସା,
ଏ ଚୈତା, ତୋ ଝିଅ ଦେବୀକୁ ନ୍ୟାୟ ଦେବା ପାଇଁ ତତେ କଟୁରୀ ଧରିବାକୁ ପଡିବ। ଏ ଚୈତି, ତୋ ଝିଅ ଦେବୀକୁ ନ୍ୟାୟ ଦେବା ପାଇଁ ତତେ କଟୁରୀ ଧରିବାକୁ ପଡିବ। ଆରେ ଧର କଟୁରୀ, ନହେଲେ ତମକୁ ତମ ଭାଗବତ ଗୋସାଇଙ୍କର ରାଣ।
ନାଇଁ। ଏସର ବଡ଼ ପଣ୍ଡା
ନନ୍ଦଲାଲ
କରିବୁ ଆରାମଜାଦା।
ମରିବୁ ତୁ।
ପିତାଶ୍ରୀ, ସେ ଶଳା କଥା ଧରି କଣ ବୁଲିଲାଣି?
ତାମାନେ କଣ ସେ ସବୁ କଥା ଆମର ଜାଣି ସାରିଲେଣି?
ଜାଣିଗଲେଣି।
ଗୋଟେ କାମ କର, ମୁଁ ଫୋନ କରିଦଉଛି, ଫ୍ଲାଇଟ୍ ଟିକେଟ୍ ହବ, ଆମେ ଏକାଥରେ ଦୁବାଇ ପଳେଇବା।
ପଳେଇବା ପିତାଶ୍ରୀ, ଚାଲ।
ଯିବା।
ଏ ଚୈତି, ଆଉ ଏ ଜୀବନକୁ ଆମେ ରଖି କିଛି ଲାଭ ନାହିଁ। ଚାଲ, ଆମେ ନିଜକୁ ନିଜେ ଶେଷ କରିଦବା, ଶେଷ କରିଦବା ଆମେ।
ଆପଣ ଆଜ୍ଞା ଚେୟାର ଛାଡି କୁଆଡେ ପଳାଉଛନ୍ତି? କଣ ନାଟକ ସରିଗଲା ନା କଣ? ନାଇଁ ଆଜ୍ଞା, ଏ ନାଟକ ଏଇଠି ସରିଗଲା ଆପଣଙ୍କ ପାଇଁ, କିନ୍ତୁ ଏ କାହାଣୀ ଏଇଠୁ ଆରମ୍ଭ ହେଲା ଏଇ ବାପ ପୁଅ ଦି ଜଣ ପାଇଁ। ଏ ବାପ ପୁଅ ପୁଣି ଯାଇ କୋଉ ରାକ୍ଷସୀ ମା ଗର୍ଭରେ ଜନ୍ମ ଧାରଣ କରିସାରିବେଣି, ପୁଣି ଆମ ଏଇ ସମାଜକୁ ଆସିବେ, ପୁଣି ଜାତି ଭେଦଭାବର କଳଙ୍କାରୀ କଥା ଲଗେଇବେ। ଆରେ ଆମ ଜାତି ଏକ, ଆମ ଧର୍ମ ଏକ, ଆମ ବର୍ଣ୍ଣ ଏକ, ଆମ ରଙ୍ଗ ଏକ, ଆମ ଦେଶ ଏକ, ଆମ ଜଗତର ନାଥ ଜଗନ୍ନାଥ ଏକ। ଜୟ ଜଗନ୍ନାଥ। ଆଜ୍ଞା ଶେଷରେ ଗୋଟିଏ କଥା କହିବି, ସମସ୍ତେ ଆଜ୍ଞା ଭାଗବତ ପଢୁଥାନ୍ତୁ ଆଉ ଭାଗବତ ଶୁଣୁଥାନ୍ତୁ। ସବୁବେଳେ ଭାଗବତର ସେ ଅମୃତ ବାଣୀ ସମସ୍ତଙ୍କ ମୁହଁରେ ସଦା ସର୍ବଦା ରହିଥାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ।